ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନକ୍ସଲ ଆକ୍ରମଣରେ ଥରି ଉଠିଛି ଛତିଶଗଡ଼ର ଦାନ୍ତେୱାଡ଼ା। ଛତିଶଗଡ଼ର ଦାନ୍ତେୱାଡ଼ାର ଅରଣପୁର ଥାନା ଅଞ୍ଚଳରେ ବହୁ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ ଡିଆର୍ଜି ଯବାନଙ୍କୁ ସର୍ଚ୍ଚ ଅପରେସନ ପାଇଁ ପଠାଯାଇଥିଲା। ଅରଣପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଇଇଡି ଲଗାଇ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଗାଡ଼ିକୁ ଚଲାଉଥିବା ଜଣେ ବେସରକାରୀ ଡ୍ରାଇଭର ବି ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା, ଏ ଘଟଣା ପ୍ରତିଶୋଧ ନିଆଯିବ ଏବଂ ନକ୍ସଲଙ୍କୁ ନିପାତ କରାଯିବ ବୋଲି। ତ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଫୋନ୍ରେ କଥା ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟକୁ ଯଥାସମ୍ଭବ ସାହାଯ୍ୟ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯଦି ଦେଖିବା, ଏଭଳି ସ୍ଥିତିକୁ ଦେଖି ଓଡ଼ିଶା ପୋଲିସ ମଧ୍ୟ ଓଡ଼ିଶାର ଛତିଶଗଡ଼ ସୀମାରେ ଥିବା ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ହାଇ ଆଲର୍ଟ ଜାରି କରିଛି। ପ୍ରଥମେ ଏହି ଘଟଣା ସାମ୍ନାକୁ ଆସିଲା ପରେ, ଦାନ୍ତେୱାଡ଼ାରେ ଘଟଣା ଘଟିବାର କିଛି ସମୟ ପରେ ପରେ ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ 3 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ବିଶେଷ କରି ଯଦି ଦେଖିବା, ଏଇ ଯେଉଁ 3 ଜିଲ୍ଲାକୁ ପ୍ରାଥମିକ ପର୍ଯ୍ୟାୟରେ ହାଇ ଆଲର୍ଟ ଜାରି କରାଯାଇଥିଲା, ତାହା ଥିଲା ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ଏବଂ ପରବର୍ତ୍ତୀ ସମୟରେ ମୋଟ 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି ଓଡ଼ିଶା ପୋଲିସ। ଏହା ଭିତରେ ହେଉଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଏବଂ ନୂଆପଡ଼ା। ଏହି ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି ଏଥିପାଇଁ କରାଯାଇଛି, ଦାନ୍ତେୱାଡ଼ାରେ ଯେଉଁ ସ୍ଥିତି ହେଲା, ମାଓବାଦୀଙ୍କର ଯେଉଁ ବଡ଼ ଧରଣର ହମଲା, ଯେଉଁଥିରେ 10 ଜଣ ଯବାନ ଶହୀଦ ହୋଇଗଲେ, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ତରଫରୁ ଛତିଶଗଡ଼ ସୀମାରେ ଥିବା ଆମ ରାଜ୍ୟର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ଘନ ଘନ ବୈଠକ ବସୁଛି ପୋଲିସର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ବସୁଛି। କାରଣ ଯେଉଁଭଳି ସ୍ଥିତି ଛତିଶଗଡ଼ରେ ହେଲା, ଦାନ୍ତେୱାଡ଼ାରେ ଯେଉଁଭଳି ଅଘଟଣ ଘଟିଲା, ଯଦିଓ ବର୍ତ୍ତମାନ ଛତିଶଗଡ଼ ପୋଲିସ ତାଙ୍କର ଦମନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନକ୍ସଲ ବିରୋଧରେ, ହୁଏତ ସେଇ ମାଓବାଦୀମାନେ ହୁଏତ ଓଡ଼ିଶା ଭିତରକୁ ପ୍ରବେଶ କରିପାରନ୍ତି। ତେଣୁ ଓଡ଼ିଶାର ଏ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। ଓଡ଼ିଶା ପୋଲିସ ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ସଜାଗ ଅଛନ୍ତି। ଯଦି କୌଣସି ପ୍ରକାର ଅଘଟଣ ସାମ୍ନାକୁ ଆସେ, ତାର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ସବୁ ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, କେନ୍ଦ୍ରୀୟ ଫୋର୍ସ ଯେଉଁ ମୁତୟନ କରାଯାଇଛି, ସେମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଏହି 5 ଜିଲ୍ଲାର ସ୍ଥିତିକୁ ଦେଖି। କାରଣ ଦାନ୍ତେୱାଡ଼ାରେ ଯେଉଁ ଘଟଣା ଘଟିଲା, ହୁଏତ ଏଭଳି ସ୍ଥିତି ଓଡ଼ିଶାର ଯେଭଳି ନ ଘଟେ ତାକୁ ଦୃଷ୍ଟିରେ ରଖି ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାକୁ ନେଇ ଆଜି ଟୁଡେଜ୍ ନ୍ୟୁଜ୍ରେ ନଜର ପକାଇବା, ଓଡିଶା ସୀମାରେ ହାଇ ଆଲର୍ଟ।
ନକ୍ସଲଙ୍କ ଆକ୍ରମଣରେ 10 ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କୁ ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ାର ଅରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାଡ଼ିକୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଉପରକୁ ନକ୍ସଲ ଆକ୍ରମଣ ହୋଇଛି। ଆଇଇଡି ଲଗାଇ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଗାଡ଼ିକୁ ଚଲାଉଥିବା ଜଣେ ବେସରକାରୀ ଡ୍ରାଇଭର ବି ପ୍ରାଣ ହରାଇଛି। ମିଳିଥିବା ସୂଚନା ଅନୁସାରେ ନକ୍ସଲ ଲୁଚି ରହିଥିବା ସୂଚନା ମିଳିବା ପରେ ବୁଧବାର ସକାଳୁ ନକ୍ସଲକୁ ଧରିବା ପାଇଁ ଅପରେସନରେ ଯାଇଥିଲେ ଯବାନ ଓ ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଉ ସେମାନଙ୍କ ଉପରକୁ ଆମ୍ବୁଶ କରି ଆକ୍ରମଣ କରିଥିଲେ ମାଓବାଦୀ। ଏହି ଘଟଣା ପରେ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଘଟଣାସ୍ଥଳରେ ନକ୍ସଲକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ନକ୍ସଲମାନେ 50 କେଜିର ଆଇଇଡି ବ୍ୟବହାର କରିଥିଲେ। ଏଥିଯୋଗୁଁ ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଯବାନମାନେ ଅପରେସନ ସାରି ଗୋଟିଏ ଭଡ଼ା ମିନି ଭ୍ୟାନରେ ସେମାନଙ୍କ କ୍ୟାମ୍ପକୁ ଫେରୁଥିଲେ। ଏତିକି ବେଳେ ହିଁ ବିସ୍ଫୋରଣ ଘଟିଥିଲା। ବିପୁଳ ପରିମାଣର ବିସ୍ଫୋରକ ବ୍ୟବହାର ହୋଇଥିବାରୁ ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଓ ଭଡ଼ା ଗାଡ଼ିଟି ସିଧା 20 ଫୁଟ ଉପରକୁ ଉଠି ତଳକୁ ପଡ଼ିଯାଇଥିଲା। ସାମ୍ନାକୁ ଆସିଥିବା ଭିଡିଓରୁ ସ୍ପଷ୍ଟ ଭାବେ ଆମ୍ବୁଶ ସ୍ଥଳର କେତେ ବଡ଼ ଗର୍ତ୍ତ ହୋଇଛି ତାର ଦୃଶ୍ୟ ଦେଖିବାକୁ ମିଳିଛି। ଟେରିଟୋରିଆଲ ଆର୍ମିର ପୂର୍ବତନ ମୁଖ୍ୟ ଅଶ୍ୱିନୀ ସିୱାଚ କହିଛନ୍ତି ଯେ ଘଟଣାସ୍ଥଳରୁ ଆସୁଥିବା ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ ନକ୍ସଲମାନେ ସାଧାରଣ ଆଇଇଡି ବ୍ୟବହାର ହେଉଥିବା ବିସ୍ଫୋରକ ଠାରୁ 10 ଗୁଣା ଅଧିକା ବିସ୍ଫୋରକ ବ୍ୟବହାର କରି ଡିଆରଜି ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରିଛନ୍ତି। 2017 ମାର୍ଚ୍ଚ 11 ତାରିଖରେ ସୁକିମା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭେଜିଠାରେ ନକ୍ସଲ ଆକ୍ରମଣରେ 12 ଜଣ ସିଆରପିଏଫ ଯବାନ ଶହୀଦ ହୋଇଥିଲେ। 2017 ଏପ୍ରିଲ 24 ତାରିଖରେ ସୁକିମା ଜିଲ୍ଲାର ନକ୍ସଲମାନେ ସିଆରପିଏଫ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ 25 ଜଣ ଯବାନ ଶହୀଦ ହୋଇଥିଲେ। ପୁଣି 2020 ମାର୍ଚ୍ଚ 21 ତାରିଖରେ ସୁକିମା ଜିଲ୍ଲାର ମିନାପାଠାରେ ଯବାନ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ, ଯେଉଁଥିରେ 17 ଜଣ ଯବାନ ଶହୀଦ ହୋଇଥିଲେ। 2021 ମାର୍ଚ୍ଚ 23 ତାରିଖରେ ଛତିଶଗଡ଼ ନାରାୟଣପୁରଠାରେ ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ନକ୍ସଲମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ପୁଣି 2021 ଏପ୍ରିଲ 4 ତାରିଖରେ ଛତିଶଗଡ଼ର ବିଜାପୁର ଓ ସୁକିମା ଜିଲ୍ଲା ବର୍ଡରଠାରେ ନକ୍ସଲ ଆକ୍ରମଣ ହୋଇଥିଲା, ଯେଉଁଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ। Bureau report, MBC TV.
ଦାନ୍ତେୱାଡ଼ାରେ ଏହି ଘଟଣା ପରେ ଓଡ଼ିଶା ପୋଲିସ ତରଫରୁ 5 ଜିଲ୍ଲାରେ, ବିଶେଷ କରି ଯଦି ଦେଖିବା ପ୍ରଥମେ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ଏହି 5 ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ନଜର ରଖି କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କର ସମସ୍ତ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ, ଏସ୍ଓଜି ଓ ଟିଭିଏଫ୍ ଯବାନ ପ୍ରସ୍ତୁତ ଥିବା କହିଛନ୍ତି ଓଡ଼ିଶା ପୋଲିସର ମୁଖ୍ୟ। ତେବେ ସବୁ ପ୍ରକାର ଦିଗକୁ ପ୍ରାଧାନ୍ୟ ବର୍ତ୍ତମାନ ଦିଆଯାଉଛି, ଯେହେତୁ ଦାନ୍ତେୱାଡ଼ରେ ଯେଉଁ ଘଟଣା ଘଟିଲା 10 ଯବାନ ଶହୀଦ ହୋଇଗଲେ। ଏହାପରେ ଓଡ଼ିଶା ପୋଲିସ ତରଫରୁ ଛତିଶଗଡ଼ ସୀମା ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ମୋ ସହିତ ଅଛନ୍ତି ଆମର ନୂଆପଡ଼ାରୁ ନୂଆପଡ଼ା ପ୍ରତିନିଧି ଆମର ଅଛନ୍ତି ଝସକେତନ ରଣା, ମୋ ସହିତ ଅଛନ୍ତି। ଝସକେତନ, ଯଦି ଦେଖିବା ଯେଉଁ ଘଟଣା ଘଟିଗଲା ଦାନ୍ତେୱାଡ଼ାରେ ଏବଂ ଯେଉଁ ସ୍ଥିତି ହେଲା ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ ହୋଇଗଲେ ଏବଂ ଦାନ୍ତେୱାଡ଼ାରେ ନକ୍ସଲଙ୍କର ଏଭଳି ହାମଲା ପରେ କୋଉଠି ନା କୋଉଠି ଯେହେତୁ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ତାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଗୋଟିଏ ଆଶଙ୍କା କରାଯାଉଛି ହୁଏତ ଓଡ଼ିଶାର ସୀମାରେ ଏଭଳି ସ୍ଥିତି ଆଗାମୀ ସମୟରେ ହୋଇପାରେ ବା ହୋଇନପାରେ। ଏଭଳି ସ୍ଥିତିକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉ, ଯାହାକୁ ନେଇ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ 5 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଦାନ୍ତେୱାଡ଼ା ଘଟଣା ଘଟିଲା ତୁରନ୍ତ 3ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 2ଟି ଜିଲ୍ଲାକୁ ସେଥିରେ ସାମିଲ କରାଗଲା, ଯେଉଁଥିରେ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସାମିଲ କରାଗଲା। ସେଠାରେ କିଭଳି ଭାବରେ କୁମ୍ବିଂ ଅପରେସନ ହେବ, କାଳେ କୌଣସି ପ୍ରକାର ମାଓବାଦୀଙ୍କର ହମଲା ହେବ ବା କୌଣସି ପ୍ରକାର ଅଘଟଣ ହେବ, ତାକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ଦିଗକୁ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ। କିଭଳି ଭାବରେ ରହିଛି, ଯଦିଓ ହାଇ ଆଲର୍ଟ ଜାରି କରାଯାଇଛି ନୂଆପଡ଼ା ଜିଲ୍ଲା ପାଇଁ ମାଓବାଦୀଙ୍କର ଏଭଳି କାର୍ଯ୍ୟ ପରେ ଦାନ୍ତେୱାଡ଼ାରେ, କେମିତି ଦେଖୁଛନ୍ତି ନୂଆପଡ଼ାରେ ପୋଲିସର ହାଇ ଆଲର୍ଟ ପରେ କେତେ ସତର୍କ ଅଛନ୍ତି, କେତେ ସଜାଗ ଅଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, ଯାହାକି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଦନ୍ତାବେଡ଼ା, ଯାହାକି ସୁକମା ଜିଲ୍ଲାର ଦନ୍ତାବେଡ଼ା ଅଞ୍ଚଳରେ ଯାହାକି 12 ଜଣ ଯବାନଙ୍କ ସହିତ ଲ୍ୟାଣ୍ଡ ଡିସ୍ପ୍ୟୁଟ, ଯାହାକି ଲ୍ୟାଣ୍ଡ ମାଇନ୍ ବିଛେଇଥିଲେ ମାଓବାଦୀ ମାନେ। ଆଉ ସେ ଲ୍ୟାଣ୍ଡ ମାଇନ୍ ଯେତେବେଳେ ବିଛେଇ ସେମାନେ, ଯାହାକି ମାଓବାଦୀ ମାନେ କମିଂ ଫେରୁଥିଲେ, ଆଉ ଫେରୁଥିବା ସମୟରେ ଯାହାକି ମାଓବାଦୀ ପକ୍ଷରୁ ଲ୍ୟାଣ୍ଡ ମାଇନ୍ ବିଛା ହେଇଥିଲା। ଆଉ ଯେତେ ସିଆରପିଏଫ ଯବାନ ଯେହେତୁ ଫେରୁଥିବା ସମୟରେ ଲ୍ୟାଣ୍ଡ ମାଇନ୍ ବିଛେଇଥିଲେ ମାଓବାଦୀ ପକ୍ଷରୁ, ଆଉ ଯାହାକି 10-12 ଜଣ ଯବାନଙ୍କର ଯାହାକି ଶହୀଦ ହେଇଛି, ସିଆରପିଏଫ ଯବାନଙ୍କ, ଏସଓଜି ଯବାନଙ୍କ ଯାହାକି ଶହୀଦ ହେଇଛି। ଆଉ ଯାହାକି ଗୋଟେ ସୁକମା ଜିଲ୍ଲା ନାହିଁ, ପଡ଼ୋଶୀ ଛତିଶଗଡ଼ ନାହିଁ, ଓଡ଼ିଶା କଥା କୁହାଯାଉ ଅଞ୍ଚଳରେ ଯାହାକି ଗୋଟେ ଶୋକର ଛାୟା ଖେଳିଛି, ଯାହାକି ଏ ଗୋଟେ ଯାହାକି ମାଓବାଦୀ ଯାହାକି ଗୋଟେ ତତ୍ପରତା ଦେଖିବାକୁ ମିଳିଛି। ଗୋଟେ ନୂଆପଡ଼ା ଜିଲ୍ଲା କଥା କୁହାଯାଉ, ଆଉ କୋରାପୁଟ, ମାଲକାନଗିରି, ଏମିତି ବରଗଡ଼, ମହାସମୁନ୍ଦ ଅନେକ ଜିଲ୍ଲାରେ ଯାହାକି ମାଓବାଦୀଙ୍କର ତତ୍ପରତା ଦବଦବା ଦେଖିବାକୁ ମିଳିଛି। ଯାହାକି ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ମାଓ ଦମନ ପାଇଁ ଯାହାକି ପ୍ରତିଶ୍ରୁତି ଦେଇଥିଲେ ଗାଁରେ, ଯାହାକି ସୁକମା ଜିଲ୍ଲାକୁ ଆସିଥିଲେ ଅମିତ ଶାହ, ଯିଏକି ଗୃହମନ୍ତ୍ରୀ ନିଜେ ଆସିଥିଲେ, ଯାହାକି ମାଓ ଦମନ ହେଇଯିବା ବୋଲି କହିଥିଲେ। କିନ୍ତୁ ଦେଖିବାକୁ ମିଳିଛି ମାଓବାଦୀଙ୍କର ଦିନକୁ ଦିନ ତତ୍ପରତା ମିଳିଛି। ସେହିପରି ନୂଆପଡ଼ା ଜିଲ୍ଲାରେ ଗତ 4 ମାସ ତଳେ ନୂଆପଡ଼ା ଜିଲ୍ଲାରେ 3 ସିଆରପିଏଫ ଯବାନଙ୍କୁ ଯାହାକି ହତ୍ୟା କରିଥିଲେ ମାଓବାଦୀ। ଆଉ ଏ ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କଥା କୁହାଯାଉ, ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ରହିଛି ନୂଆପଡ଼ା ଜିଲ୍ଲା, ଆଉ ନୂଆପଡ଼ା ଜିଲ୍ଲାରେ ପୁରା ହେଲୋ ଯାହାକି ଆଲାଉଟ ଜାରି କରିଛି ପୁଲିସ ପ୍ରଶାସନ ତରଫରୁ, ଯାହାକି ସିଆରପିଏଫ ଏସଓଜି ଯବାନ ଯାହାକି ପୁରା ସୀମାନ୍ତରେ କଡ଼ାକଡ଼ି ଚେକିଂ ଚାଲିଛି। ପ୍ରତ୍ୟେକ ସୀମାନ୍ତ ଗାଡ଼ି କଥା କୁହାଯାଉ, ଅନେକ ସୀମାନ୍ତରେ ଜଙ୍ଗଲରେ ବି ଏବେ ପ୍ରତ୍ୟେକ ଯବାନ ସିଆରପିଏଫ ଏସଓଜି ଡିଭିଏଫ ଅନେକ ଯବାନ ଯାହାକି ନିଯୁକ୍ତ ଅଛନ୍ତି ଜଙ୍ଗଲରେ। ଆଉ ଜଙ୍ଗଲ ଯାହାକି ମାଓବାଦୀଙ୍କର ଏ ଯୋଉ ଘଟଣା ପରେ ଯାହାକି ଅଞ୍ଚଳରେ ଗୋଟେ ପୁରା ଦୁଃଖର ଛାୟା ଖୋଲି ଯାଇଛି। ଅଞ୍ଚଳ କଥା କୁହାଯାଉ, ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଘଟଣା, କିନ୍ତୁ ଏପଟେ ପାଞ୍ଚଟି ଜିଲ୍ଲା ରାଜ୍ୟ ଓଡ଼ିଶାର ଯେ ପାଞ୍ଚଟି ଜିଲ୍ଲାକୁ ଯାହାକି ହେଲୋ ଜାରି କରାଯାଇଛି। ଆଉ ଯାହାକି ପୁଲିସ ପ୍ରଶାସନ ତରଫରୁ ଯାହାକି ପୁରା ସଜାଗ ରଖାଯାଇଛି, ପୁରା ପ୍ରତ୍ୟେକ ଥାନାରେ, ପୁରା ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଗାଁରେ ଯାହାକି ଚେକିଂ କଡ଼ାକଡ଼ି ପୁରା ଚାଲିଛି। ଯାହାକି ଗାଡି ଗୁଡା କଥା ପଡ଼ୋଶୀ ଛତିଶଗଡ଼ରୁ ଯୋଉ ଗାଡି ଗୁଡାକ ଆସୁଛି, ସେଇ ଗାଡି ଗୁଡାକୁ ତନତନ ପୁଲିସ ଚେକିଂ କରାଯାଉଛି। କିନ୍ତୁ ଏ ଯୋଉ ମାଓବାଦୀଙ୍କ ପୁରା ତତ୍ପରତା ଦେଖିବାକୁ, ରାଜ୍ୟ ସରକାର ପକ୍ଷରୁ ବି କେନ୍ଦ୍ର ସରକାର ପକ୍ଷରୁ ବି ଅନେକ ସିଆରପିଏଫ କଥା କୁହାଯାଉ, ଡିଭିଏଫ କଥା କୁହାଯାଉ, ଏସଓଜି କଥା କୁହାଯାଉ, ଅନେକ ରାଜ୍ୟ ସରକାର କେନ୍ଦ୍ର ସରକାର ଯାହାକି ଦରମା ଦେଇକି ଶହ ଶହ ରଖିଛନ୍ତି ଡିଭିଏଫ ଏସଓଜି। କିନ୍ତୁ ଏ ଗୋଟେ ମାଓବାଦୀ ଆଉ ଯୋଉ ପୁଲିସ ପ୍ରଶାସନ ଯୋଉ ଲୁଚ, ପୁଲିସ ଆଉ ମାଓବାଦୀ ଯାହାକି ଆଉ ଯୋଉଟା ଏସଓଜି ଡିଭିଏଫ ଯାହାକି ଗୋଟେ ଲୁଚ କାଲି ଖେଳୁଛି, ଏ ଯୋଉ ସିଆରପିଏଫ ଯବାନଙ୍କର ଯାହାକି ଯୋଉକି ହତ୍ୟା କରିଛନ୍ତି, ଲ୍ୟାଣ୍ଡମାଇନ୍ ବିଛେଇଛନ୍ତି। କିନ୍ତୁ ଏ ଯୋଉ ମାଓବାଦୀଙ୍କ ତତ୍ପରତା ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ନାହିଁ, ଯାହାକି କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାର ମଧ୍ୟ
ଆପଣ ଦେଖିବାକୁ ପାଉଛନ୍ତି ଝସକେତନ, ଯେଉଁ ହିସାବରେ ଆମେ କହୁଛେ ହାଇ ଆଲର୍ଟ ଜାରି ହୋଇଛି, ସୀମାରେ ପୋଲିସ ପ୍ରଶାସନ ଜୋରଦାର କମ୍ବିଂ ଅପରେସନ କରୁଛି। ଆପଣ ଲାଗୁଛି ପୋଲିସ ଟିକେ ତତ୍ପର ହୋଇଛି, କାରଣ ଦନ୍ତେୱାଡ଼େ ଯେଉଁ ଘଟଣା ଘଟିଲା କାଳେ ସେଭଳି ଅଘଟଣ ଘଟିବ ତାକୁ ଦୃଷ୍ଟିରେ ରଖି ସେଭଳି ଆଶଙ୍କା କରି ପୋଲିସ ପ୍ରଶାସନ ଟିକେ ତତ୍ପର ହୋଇଛି ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଏଭଳି ହାଇ ଆଲର୍ଟ ଜାରି ହେବା ପରେ। ଜସକେତନ, ଯଦି ଦେଖିବା ଯେଉଁ କଥା ଆପଣ କହୁଥିଲେ, ଯଦିଓ ପୋଲିସ ତତ୍ପର ହୋଇଛି, ଆପଣ ଅନୁଭବ କରୁଛନ୍ତି କୋଉ କୋଉ ଜାଗାରେ ନୂଆପଡ଼ା ଜିଲ୍ଲାର ପୋଲିସ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି, ସେଠାରେ କୁମ୍ବିଂ ଅପରେସନ ହେଉଛି ବା ସଜାଗ ଅଛନ୍ତି ପୋଲିସ ର ଅଧିକାରୀମାନେ ନୂଆପଡ଼ାର?
ଦେଖନ୍ତୁ, ଯାହାକି ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଲାଗିଛି, 200 ପଡ଼ୋଶୀ 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗିଛି। ସେପଟେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ଲାଗିଛି। ସେ ଘଞ୍ଚ ଜଙ୍ଗଲ ଏ ଗୋଟେ ମେନପୁର ନୂଆପଡ଼ା ମାଓ ଡିଭିଜନ ରହିଛି, ନୂଆପଡ଼ା, ମେନପୁର, ବରଗଡ଼, ମହାସମୁନ୍ଦ। ଏ ଗୋଟେ ୱାଣ୍ଟେଡ ଯେ ମାଓବାଦୀ ରହନ୍ତି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ଆଉ ଏଇ ଘଞ୍ଚ ଜଙ୍ଗଲରେ ଯାହାକି ୱାଣ୍ଟେଡ ମାଓବାଦୀ ରହନ୍ତି, ଆଉ ଏ ମାଓବାଦୀରେ ଯାହାକି ୱାଣ୍ଟେଡ ମଧ୍ୟ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର ପକ୍ଷରୁ। କିନ୍ତୁ ସେଇ ମେନପୁର, ନୂଆପଡ଼ା, ବରଗଡ଼, ମହାସମୁନ୍ଦ ଏ ଗୋଟେ ମାଓବାଦୀଙ୍କର ଗୋଟେ ଡିଭିଜନ ରହିଛି। ଆଉ ସେହି ଡିଭିଜନରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯେ ମାଓବାଦୀ ଲିଡିଂ ନେଉଛନ୍ତି, ଏ ଗୋଟେ ତାଙ୍କର ଡିଭିଜନ ରହିଛି, ସେଠି 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି ସୁନାବେଡ଼ା ଅଭୟାରଣ୍ୟ ନୂଆପଡ଼ାର। ଆଉ ସେ ନୂଆପଡ଼ାକେ ଲାଗିକି ରହିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯେହେତୁ ଲାଗିକି ରହିଛି, ଏପଟେ ମହାସମୁନ୍ଦ, ବରଗଡ଼, ସେପଟେ କୋରାପୁଟ, ମାଲକାନଗିରି, ଏ ଯୋଉ ମୁଖ୍ୟ ଜଙ୍ଗଲଟି ଅଛି ସୁନାବେଡ଼ା ଅଭୟାରଣ୍ୟ, ଆଉ ସେହି ଜଙ୍ଗଲରେ ଅନେକ ମାଓବାଦୀଙ୍କ ତାଙ୍କର ଡିଭିଜନ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଥାଏ କିଛି ଇନଫର୍ମର ଭାବିକି କିଛି ଲୋକକୁ ହତ୍ୟା କରିଥିଲେ, ତିନି ସିଆରପିଏଫ ଯବାନଙ୍କୁ ହତ୍ୟା କରିଥିଲେ।
ନିଶ୍ଚୟ ଭାବରେ କିଛି ଦିନ ପୂର୍ବ ମଧ୍ୟ ଏହି ଖବର ସାମ୍ନାକୁ ଆସିଥିଲା, ଇନଫର୍ମ ଭାଇ କିଛି ଲୋକଙ୍କୁ ମଧ୍ୟ ହତ୍ୟା କରିଥିଲେ। ତେବେ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି ଓଡ଼ିଶାରେ ମଧ୍ୟ ମାଓବାଦୀମାନେ ପୁଣି ସେମାନଙ୍କର କାର୍ଯ୍ୟକଳାପକୁ ଆରମ୍ଭ କରିଦେଲେଣି ଏବଂ ଦନ୍ତେୱାଡ଼ାର ଘଟଣା ପରେ ନିଶ୍ଚୟ ଭାବରେ ଗୋଟିଏ ମନରେ ଆଶଙ୍କା ଆସୁଛି, କାରଣ ଓଡ଼ିଶାରେ ମଧ୍ୟ ଏଭଳି ଅଘଟଣ ଆଗାମୀ ସମୟରେ ନ ଘଟେ। ତେଣୁ ଯଦିଓ ପୋଲିସ ପ୍ରଶାସନ ବା ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପୋଲିସ ପକ୍ଷରୁ କମ୍ବିଂ ଅପରେସନ କରାଯିବା ସହ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇପାରିବ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯାହା କହୁଥିଲେ ଆମର ଜସକେତନ ରଣା ନୂଆପଡ଼ା ପ୍ରତିନିଧି, କିଭଳି ଭାବରେ 205 କିଲୋମିଟର ଜଙ୍ଗଲ ଉପରେ ନଜର ରଖିଛି ପୋଲିସ ପ୍ରଶାସନ, ଏସଓଜି ହୁଅନ୍ତୁ, ଏମାନଙ୍କୁ ତତ୍ପର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଦେବୀ ଝସକେତନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ବାସ୍ତବରେ ଦନ୍ତେୱାଡ଼ାର ଘଟଣା ପରେ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଯଦିଓ ପ୍ରାଥମିକ ସ୍ତରରେ ବା ଦନ୍ତେୱାଡ଼ାର ଘଟଣାର ଘଟିବାର କିଛି ସମୟ ମଧ୍ୟରେ ଓଡ଼ିଶାର 3ଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ତୁରନ୍ତ ହାଇ ଆଲର୍ଟ ଜାରି କରିଦେଇଥିଲେ ଓଡ଼ିଶା ପୋଲିସ ପକ୍ଷରୁ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏବଂ ପରବର୍ତ୍ତୀ ସମୟରେ ଆଉ 2ଟି ଜିଲ୍ଲାକୁ ସେଥିରେ ଯୋଡ଼ି ଦିଆଗଲା, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା। କାରଣ 5 ଜିଲ୍ଲାରେ କୋଉଠି ନା କୋଉଠି ଆଶଙ୍କା ପ୍ରକଟ କରୁଛନ୍ତି ଓଡ଼ିଶା ପୋଲିସ କି ଦନ୍ତେୱାଡ଼ା ଘଟଣା ପରେ ହୁଏତ ମାଓବାଦୀଙ୍କର ଚଳପ୍ରଚଳ ଏ କ୍ଷେତ୍ରରେ ବଢ଼ିପାରେ ବା ଏସବୁ ଅଞ୍ଚଳରେ ତାଙ୍କର ପୁଣି ଦବଦବା ଆରମ୍ଭ ହୋଇପାରେ, ତେଣୁ ହାଇ ଆଲର୍ଟ ଜାରି କରିଛି ଓଡ଼ିଶା ପୋଲିସ ତରଫରୁ। ତେବେ ମାଲକାନଗିରି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଦନ୍ତେୱାଡ଼ା ଘଟଣାର ମାତ୍ର କିଛି ସମୟ ପରେ ପରେ। ତେଣୁ କିଭଳି ଭାବରେ ରହିଛି ମାଲକାନଗିରି ଜିଲ୍ଲାରେ ପୋଲିସ ପ୍ରଶାସନର କମ୍ବିଂ ଅପରେସନ, ତା ସହିତ ଯେଉଁ ଏସଓଜି ଅଛନ୍ତି ବା ପାରାମିଲିଟାରୀ ଫୋର୍ସ ଅଛନ୍ତି, ତା ସହିତ ଯେଉଁ କେନ୍ଦ୍ରୀୟ ଫୋର୍ସ ମୁତୟନ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ମୁତୟନ ବର୍ତ୍ତମାନ କରାଯାଇଛି ନୂଆ ଭାବରେ ହାଇ ଆଲର୍ଟ ଜାରି କରାଯିବା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଧାଂଶୁ, ଗୋଟିଏ କଥା ମୁଁ କହିବି, ଏ ଯୋଉ ଦନ୍ତେୱାଡା ରହିଛି ମାଲକାନଗିରି ଜିଲ୍ଲା, ଯୋଉ ଜିଲ୍ଲା ସଦର ମହକୁମାରୁ ମାତ୍ର 80 କିଲୋମିଟର ଦୂରରେ ଏଇ ଯୋଉ ଘଟଣାଟି ଘଟିଛି। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବି, ଯଦି ସୀମାନ୍ତବର୍ତ୍ତୀ କହିଲେ କେବଳ ଏଇ ଘଟଣାସ୍ଥଳରୁ ମାଲକାନଗିରି ହିଁ ସବୁଠାରୁ ନିକଟତର ଜାଗା ହବ। ଯୋଉ ଦରଭା ବା ଯୋଉ ଡିଭିଜନ ରହିଛି, ଯୋଉ ଦଣ୍ଡକାରଣ୍ୟର ଯୋଉ ସ୍ୱତନ୍ତ୍ର ଜୋନାଲ କମିଟି ରହିଛି, ଏ ସ୍ୱତନ୍ତ୍ର ଜୋନାଲ କମିଟି ଅଣ୍ଡରରେ ଆପଣଙ୍କର ଆନ୍ଧ୍ର ଓଡିଶା ବର୍ଡର ଜୋନାଲ କମିଟି ଆସୁଛି, ଦରଭା ଡିଭିଜନ ଆସୁଛି, ମେଇନପୁର ଡିଭିଜନ ଆସୁଛି। ଏଭଳି କିଛି ଛାମୁଆ ଗୋଷ୍ଠୀକୁ ନେଇ ଦଣ୍ଡକାରଣ୍ୟର ଯୋଉ ସ୍ୱତନ୍ତ୍ର ଜୋନାଲ କମିଟିର ପରିକଳ୍ପନା କରାଯାଇଥିଲା ଗତ 20 ବର୍ଷ ପୂର୍ବେ। ତେବେ ନିଶ୍ଚିତ ଭାବରେ ନାମ୍ବାଲା କେଶବ ରାଓ ଦାୟିତ୍ୱ ନେବା ପରେ ହିଡମା, ଯିଏକି ବର୍ତ୍ତମାନ ଏହି ଅଞ୍ଚଳରେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି, ପୋଲିସ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଗତକାଲି ତାଙ୍କର ଇସାରାରେ ବର୍ତ୍ତମାନ ଗତକାଲି ଦନ୍ତେୱାଡା ଯୋଉ ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ହିଡମା ହେଇଥିଲା। ତେବେ ହଁ, ନିଶ୍ଚିତ ଗୋଟେ କଥା, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ନିଶ୍ଚିତ ପୋଲିସର ଛତିଶଗଡ଼ର ଗୋବିନ୍ଦା ସୂଚନା ଯାହା ରହିଛି, ଏହି ଘଟଣା ପରେ ପୋଲିସ ଯେହେତୁ ମାଓ ଦମନ କାର୍ଯ୍ୟ ତ୍ୱରାନ୍ୱିତ କରିବ, ତେଣୁକରି ଯୋଉ ଛତିଶଗଡ଼ କ୍ୟାଡରର ମାଓବାଦୀ ମାନେ ଓଡିଶା ସୀମାକୁ ଅନୁପ୍ରବେଶ କରିବା ପାଇଁ ଆଶଙ୍କା ରହିଛି।
ଆପଣଙ୍କୁ ଫୋନ କରିନେବେ ସେମାନେ ଲାଇଭ୍।
ତେବେ ସେଇଥିପାଇଁ ଗୃହ ବିଭାଗ କଥା କୁହାଯାଉ, ଓଡିଶା ଡିଜି କଥା କୁହାଯାଉ, ହାଇ ଆଲର୍ଟ କରିଛନ୍ତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଆପଣଙ୍କର ନୂଆପଡା ଆଉ କଳାହାଣ୍ଡି ଏବଂ ବଲାଙ୍ଗୀର ଅଞ୍ଚଳ। ତେବେ ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ଗତକାଲି ଘଟଣା ପୋଲିସ ବାରମ୍ବାର, ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ land mine, anti land mine ଗାଡି ଗୁଡ଼ିକୁ ବର୍ତ୍ତମାନ ମାଓବାଦୀ ମାନେ ଆକ୍ରମଣ କରି ଶହ ଶହ ସୁରକ୍ଷା କର୍ମୀଙ୍କୁ ସେମାନେ ହତ୍ୟା କରିଥିଲେ। ଗୋଟିଏ କଥା କହିବି, ଏସଓପି ବା ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ରହିଛି ତାହା ପାଳନ କରାଯାଇ ନଥିବାରୁ ଗତକାଲି ଏଡେ ବଡ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯାହା ଖବର ରହିଛି 13 ଜଣ ଶହୀଦ ହୋଇଥିଲେ। ଯେହେତୁ ଏକ ଘରୋଇ ଗାଡିଟି ଥିଲା, ଛୋଟ ଘରୋଇ ଗାଡିରେ ଏମାନେ ଯାଉଥିଲେ, ଏକ ପ୍ରକାର ଚକ୍ରବ୍ୟୁହରେ ଫସି ଯାଇଥିଲେ ମାଓବାଦୀ ମାନେ। ଯାହା ଗୁଇନ୍ଦା ସୂଚନା ରହିଛି, ଏକ ମିଥ୍ୟା ସୂଚନା ଦିଆଗଲା ଦନ୍ତେୱାଡାରେ ସେ ଯୋଉ ଜଙ୍ଗଲରେ ମାଓବାଦୀଙ୍କର ଶିବିର ରହିଥିବା ନେଇ ଏକ ମିଥ୍ୟା ସୂଚନା।
ନିଶ୍ଚୟ ଭାବରେ ଆମେ ଯୋଉ ଦନ୍ତେୱାଡ଼ାର ଘଟଣା ଘଟିଲା ଗୋପୀକୃଷ୍ଣ, ନିଶ୍ଚୟ ଭାବରେ କୋଉଠି ନା କୋଉଠି ଯେ ତ୍ରୁଟି ରହିଯାଇଥିଲା, ଯାହାଫଳରେ ଆଜି ଆମେ ଏଇ ଯବାନକୁ ହରାଇବାକୁ ପଡ଼ିଛି ଆମମାନଙ୍କୁ। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ ମାଓବାଦୀମାନେ ଏଇ ଦନ୍ତେୱାଡ଼ାରେ ହମଲା କରିଥିଲେ, ସେମାନେ ହୁଏତ ଓଡ଼ିଶା ସୀମା ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବେ, ସେଇ ଆଶଙ୍କାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛି ଓଡ଼ିଶା ପୋଲିସ ଗୋଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ। ତଥାପି ଆମେ କହିପାରିବା ଯୋଉ ମାଓବାଦୀଙ୍କର ବା ନକ୍ସଲଙ୍କର ଯୋଉ ଟିମ୍ଟି ଏଇ ଦନ୍ତେୱାଡ଼ାରେ ଏଭଳି ଅଘଟଣ ଘଟେଇଲା, ଯାହାକୁ ଆପଣ କହୁଛନ୍ତି ଦଣ୍ଡକାରଣ୍ୟ ଜୋନାଲ କମିଟି ହୁଏତ ଏଭଳି କରିଥାଇପାରେ, ସେମାନଙ୍କର କିଛି ରହିଛି ଆମ ରାଜ୍ୟ ବା ଓଡ଼ିଶା ସୀମାରେ ବା ମାଲକାନଗିରି ହଉ ବା କୋରାପୁଟ ହଉ, ନବରଙ୍ଗପୁର ଜିଲ୍ଲାରେ ଆଜିର ଦିନରେ ସେମାନଙ୍କର ସ୍ଥିତି କିଛି ଅନୁଭବ ହେଉଛି ଗୋପୀକୃଷ୍ଣ?
ଦେଖନ୍ତୁ, ଗତ କିଛି ବର୍ଷ, 10 ବର୍ଷ ହେବ ଯେତେବେଳେ ବର୍ଡର ସିକ୍ୟୁରିଟି ଫୋର୍ସର ପ୍ରାୟ 8ଟି ବାଟାଲିୟନ ମାନେ 8000 ଫୋର୍ସ ଯେତେବେଳେ ପହଞ୍ଚିଲେ, ସେଇ ଘଟଣା ପରେ ବର୍ତ୍ତମାନ ପୋଲିସ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ 10 ବର୍ଷ ଧରି ମାଓ ଦମନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହିସବୁ ଅଞ୍ଚଳରେ ଏକ ପ୍ରକାର ମାଓ ଦମନ କରିବାରେ ପୋଲିସ ପ୍ରଶାସନ ମଧ୍ୟ ସଫଳତା ପାଇଥିଲା। ଏଇ ଘଟଣା ପରେ ବର୍ତ୍ତମାନ ଓଡିଶା କ୍ୟାଡରର ମାଓବାଦୀ ମାନେ ଛତିଶଗଡ଼ ପଳାଇ ଯାଇଛନ୍ତି। ଛତିଶଗଡ଼ ସେମାନେ ରହି ମାଲକାନଗିରି ଅପରେସନ କରୁଛନ୍ତି। ତେବେ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ସୁଧାଂଶୁ, ପଡିଆ କଥା କୁହାଯାଉ, ମୋଟୁ କଥା କୁହାଯାଉ, ଏଭଳି ଯୋଉ ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୀମାନ୍ତ ପ୍ରାୟ 4ଟି ସୀମାନ୍ତବର୍ତ୍ତୀ ରହିଛି, ନିଶ୍ଚିତ ଭାବରେ ଅନୁପ୍ରବେଶ କରିପାରିବାର ନେଇ ମଧ୍ୟ ଆଶଙ୍କା କରାଯାଇପାରେ, ଯେହେତୁ ଜଙ୍ଗଲ ରାସ୍ତା, ଜଙ୍ଗଲିଆ ରାସ୍ତା। ଏଇ ଘଟଣା ପରେ ପୋଲିସର ଉଗ୍ର ରୂପ ନେବ ଏବଂ ଦମନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆଶଙ୍କା କରି ଏଇ ଯୋଉ ପୁନର୍ବାର ଅନୁପ୍ରବେଶ କରି ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ତାଙ୍କର ଆତଙ୍କ ପୁନର୍ବାର ଆରମ୍ଭ କରିବା ନେଇ ମଧ୍ୟ ଆଶଙ୍କା କରାଯାଇପାରେ। ଯଦି ବା ଏସଓଜି ବାହିନୀ ରହିଛନ୍ତି, ଡିଭିଏଫ ବାହିନୀ ଯାହା ମାଲକାନଗିରି।
ନିଶ୍ଚୟ ଭାବରେ ଯୋଉ ହିସାବରେ ଦନ୍ତେୱାଡ଼ାରେ ଘଟଣା ଘଟିଲା, କୋଉଠି ନା କୋଉଠି ଆଶଙ୍କା ନିଶ୍ଚୟ ପ୍ରକଟ ହେଉଛି ଆମ ରାଜ୍ୟ ପାଇଁ, କାରଣ ଓଡ଼ିଶା ଯେହେତୁ ସୀମା ଜିଲ୍ଲା ରହିଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ବିଶେଷ କରି ଏଇ ଜିଲ୍ଲାମାନଙ୍କରେ ହୁଏତ ସେଇ ଟିମ୍ ଯେଉଁ କମିଟିଟି ଏଭଳି ଘଟଣା ଘଟିଛି, ହୁଏତ ଯେହେତୁ ଓଡ଼ିଶାର ସୀମା ଦେଇ ସେମାନେ ଯିବା ଆସିବା କରନ୍ତି, କାଳେ କୌଣସି ପ୍ରକାର ଅଘଟଣ ଘଟିବ ସେ ଆଶଙ୍କାରେ ପୋଲିସ ପ୍ରଶାସନ ପକ୍ଷରୁ ଗୋଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ହାଇ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲା, ତା ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ଅଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ଆମ ସହିତ ମାଲକାନଗିରି ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ଯେଉଁ ଘଟଣା ଘଟେଇଲେ ଦାନ୍ତେୱାଡ଼ାରେ, ଯାହା କୁହାଯାଉଛି ଦଣ୍ଡକାରଣ୍ୟ ଜୋନାଲ କମିଟି ଯେଉଁ ଅଛି ମାଓବାଦୀମାନଙ୍କର, ସେଇ ଟିମ୍ ଏଭଳି ଘଟଣା ଘଟେଇଥିବାର ଆଶଙ୍କା କରାଯାଉଛି ଏବଂ ସେଇ ଟିମ୍ ମଧ୍ୟ ଓଡ଼ିଶା ସୀମାରେ ତାଙ୍କର କାର୍ଯ୍ୟକଳାପ ଏବେ ବି ଜାରି ରଖିଥିବା ଆଶଙ୍କା ପ୍ରକଟ କରାଯାଉଛି। ତେବେ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଏସ୍ଓଜି ଏବଂ ଯେଉଁମାନେ ସବୁ ଯବାନ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି କୌଣସି ପ୍ରକାର ସ୍ଥିତିକୁ ସେମାନେ ସାମ୍ନା କରିବା ପାଇଁ ଏବଂ କମ୍ବିଂ ଅପରେସନ ମଧ୍ୟ ଆରମ୍ଭ କରିଦିଆଯାଇଛି। କାଳେ କୌଣସି ଯଦି ବର୍ତ୍ତମାନ ଛତିଶଗଡ଼ରେ ମାଓ ଦମନ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ, ଯେହେତୁ ବର୍ତ୍ତମାନ ଘଟଣା ଘଟିଲା, ତେଣୁ ତାଙ୍କୁ ସୁଯୋଗ ମିଳିବ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ ସେ ମାଓବାଦୀମାନଙ୍କୁ। ତେଣୁ ଓଡ଼ିଶାର ସୀମା ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଗଲେ ନିଶ୍ଚୟ ଭାବରେ ମାଓମାନଙ୍କୁ ଦମନ କରାଯାଇପାରିବ ଏବଂ ମାଓବାଦୀମାନଙ୍କୁ ମୁକାବିଲା କରାଯାଇପାରିବ। ତେବେ ଯାହା କୁହାଯାଉଛି, ଏଇ ଯେଉଁ ଘଟଣା ଘଟିଗଲା ଦାନ୍ତେୱାଡ଼ାରେ, ଏହା ଯଦିଓ କିଛି ତ୍ରୁଟି ଯୋଗୁଁ ଆଜି ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା, ଅନେକ ଯବାନଙ୍କୁ ଶହୀଦ ହେବାକୁ ପଡ଼ିଲା କିଛି ମାତ୍ର ତ୍ରୁଟି ଯୋଗୁଁ, କାରଣ ସେମାନେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ, ଯାହା କୁହାଯାଉଛି ସେ ଗାଡ଼ିଟି ଭଡ଼ା ଗାଡ଼ି ଥିଲା, ସେ ଗାଡ଼ିରେ ସେଭଳି କୌଣସି ସୁରକ୍ଷା ଦିଗକୁ ଭିତ୍ତି କରି ସେ ଗାଡ଼ି ନଥିଲା, ତେଣୁ ଆମକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ତେଣୁ ନିଶ୍ଚୟ ଭାବରେ କୋଉଠି ନା କୋଉଠି ମାଓବାଦୀମାନେ ଏବେ ବି ସକ୍ରିୟ ଅଛନ୍ତି। ଯଦି ଆମେ କହିବା କିଛି ବର୍ଷ ପୂର୍ବେ ଓଡ଼ିଶାରେ 2012-13 ବେଳକୁ ଯଦି ନଜର ପକାଇବା, ଅନେକ କିଛି ସ୍ଥିତି ଥିଲା ମାଓବାଦୀମାନଙ୍କର ଚଳପ୍ରଚଳ ଏବଂ ମାଓବାଦୀମାନଙ୍କର କାର୍ଯ୍ୟକଳାପ ନେଇ, ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଲା। ଏବଂ ଯଦି ଆମେ କହିବା 2012 ବେଳକୁ 19ଟି ଜିଲ୍ଲାରେ ଓଡ଼ିଶାର ମାଓବାଦୀମାନଙ୍କର ବା ଏମାନ ନକ୍ସଲମାନଙ୍କର ଦବଦବା ଥିଲା ଓଡ଼ିଶା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଚଳପ୍ରଚଳ ବନ୍ଦ ହୋଇଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ମାଓ ଦମନ କରାଯାଇଥିବା ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ମାଓମୁକ୍ତ ହେଲେ ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଏଇ ବର୍ଷେ ଭିତରେ ଅନେକ କିଛି ଅଘଟଣ ଦେଖିବାକୁ ପାଇଲେଣି ଓଡ଼ିଶା ମଧ୍ୟରେ, କାରଣ ଅନେକ ଜାଗାରେ ଆମେ ଖବର ପାଉଛେ କୋଉଠି ପୋଲିସ ଇନଫର୍ମର ଭାବେ ସନ୍ଦେହ କରି ଅନେକ ଜାଗାରେ ମାଓବାଦୀମାନେ ବିଭିନ୍ନ ଜାଗାର ଗାଁର ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଏଭଳି ସ୍ଥିତି ମଧ୍ୟ ଆମେ ଇତିମଧ୍ୟରେ ଦେଖି ସାରିଲେଣି ଅନେକ ଜାଗାରେ। ଓଡ଼ିଶାର ସେ କନ୍ଧମାଳ ଜିଲ୍ଲା ହେଉ, ନୂଆପଡ଼ା ଜିଲ୍ଲା ହେଉ, ମାଲକାନଗିରି ଜିଲ୍ଲା ହେଉ ବା ସ୍ୱାଭିମାନ ଅଞ୍ଚଳ ହେଉ, ଏଇଭଳି ଜାଗାରେ ମଧ୍ୟ ପୁଣି ଥରେ ମାଓବାଦୀମାନଙ୍କର ଚଳପ୍ରଚଳ ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ଅନୁଭବ କଲେଣି ଆମେ। ଏବଂ ବର୍ତ୍ତମାନ ଦନ୍ତେୱାଡ଼ାର ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମାଓବାଦୀମାନେ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି ଏବଂ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କରୁଛନ୍ତି। କାରଣ ଦନ୍ତେୱାଡ଼ାରେ ଏଭଳି ଗୋଟେ ଘଟଣା, ଯେଉଁ ଘଟଣା ନିଶ୍ଚୟ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଏଡ଼େ ବଡ଼ ଘଟଣା ଘଟେଇ ଦେଲେ ମାଓବାଦୀମାନେ ନିଶ୍ଚୟ ଭାବରେ, ଯେଉଁଥିରେ 10ରୁ ଅଧିକ ଯବାନ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଣୁ ନିଶ୍ଚୟ ଭାବରେ କୋଉଠି ନା କୋଉଠି ମାଓବାଦୀମାନଙ୍କର ସକ୍ରିୟତା ପୁଣି ଥରେ ଅନୁଭବ ହେଲାଣି, ପୁଣି ଥରେ ସେମାନେ ତାଙ୍କର ସଂଗଠନକୁ ସୁଦୃଢ଼ କରିବା ଆରମ୍ଭ କଲେଣି ଏବଂ ତାର ପରିଣାମ ସ୍ୱରୂପ ସେମାନେ ଜଣାଇବାକୁ ଚାହୁଁଛନ୍ତି କି ଆମେମାନେ ପୁଣି ସକ୍ରିୟ ହେଲୁଣି। ପୁଣି ଥରେ ମାଓବାଦୀମାନେ ସେମାନଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଲେଣି ଏବଂ ବିଭିନ୍ନ ଜାଗାରେ ତାଙ୍କର ସଂଗଠନକୁ ମଜବୁତ କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଲେ, ଯାହାର ଗୋଟିଏ ପରିଣାମ ସ୍ୱରୂପ ଦନ୍ତେୱାଡ଼ ଘଟଣା ନିଶ୍ଚୟ ଭାବରେ ସାମ୍ନାକୁ ଆସୁଛି। ଏବଂ ତା ମଧ୍ୟ ସେମାନେ ଯାହା ତାଙ୍କର କାର୍ଯ୍ୟକଳାପ ଏଭଳି ଭାବରେ ସେମାନେ ନିଜର ସ୍ଥିତିକୁ ସାଧାରଣ ଲୋକ ଏବଂ ପୋଲିସ ପ୍ରଶାସନ ସରକାରଙ୍କୁ ଅବଗତ କରାଇଥାନ୍ତି, ଏଭଳି ଭାବରେ ସେମାନଙ୍କର ସ୍ଥିତି ଏବେ ବି ଅଛି ବିଭିନ୍ନ ଜାଗାରେ। ଏବଂ ଯାହାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା, ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି ଗୋଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ। କାରଣ ମାଓବାଦୀମାନଙ୍କର ଯେହେତୁ ସେମାନେ ସକ୍ରିୟ ହେଲେଣି, ପୁଣି ଥରେ ତାଙ୍କର କାର୍ଯ୍ୟକଳାପକୁ ଜୋରଦାର କରିବା ଆରମ୍ଭ କଲେଣି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଆମ ସାମ୍ନାକୁ ଆସୁଛି। ନିଶ୍ଚୟ ଭାବରେ ମାଓବାଦୀମାନେ କୌଣସି ବି କ୍ଷେତ୍ରରେ ଏଭଳି ଅଘଟଣ ଆମ ରାଜ୍ୟରେ ମଧ୍ୟ, ଓଡ଼ିଶା ଭଳି ଆମ ରାଜ୍ୟରେ ମଧ୍ୟ ଘଟାଇ ପାରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଓଡ଼ିଶା ପୋଲିସ ତରଫରୁ। ବର୍ତ୍ତମାନ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ ମୋ ସହିତ ସିଧାସଳଖ। ସୁଦର୍ଶନ ଛୋଟରାୟ, ବାସ୍ତବରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ନଜର ପକାଉଥିଲେ ଓଡ଼ିଶାର ବିଭିନ୍ନ ଜାଗାରେ ମାଓବାଦୀମାନେ ମୁଣ୍ଡ ଟେକିବା ପୁଣି ଥରେ ଆରମ୍ଭ କରିଥିଲେ। ଯଦିଓ 2012 ବେଳକୁ ଆମେ କହୁଥିଲେ 19ଟି ଜିଲ୍ଲାରେ ମାଓବାଦୀ ସକ୍ରିୟ ଥିଲା ଆମ ରାଜ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ମାଓମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଫଣ୍ଡିଂ ଥିଲା, ଏସ୍ଆର୍ଆଇ ଫଣ୍ଡିଂ ହଉ, ଯେଉଁ ଫଣ୍ଡିଂ ଆସୁଥିଲା ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଗଲା କି ମାଓମୁକ୍ତ ସମ୍ପୂର୍ଣ୍ଣ ହୋଇଗଲା ଓଡ଼ିଶା। କିନ୍ତୁ ବର୍ତ୍ତମାନ ଆମେ ପ୍ରାୟ ଏ କିଛି ମାସ ହେଲା ଦେଖୁଛେ ଓଡ଼ିଶାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ଦାନ୍ତେୱାଡ଼ା ଘଟଣା ପରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ପୁଣି ଥରେ ସେ ଭୟ ବା ଆଶଙ୍କା ମନକୁ ଆସୁଛି କି ପୁଣି ଥରେ ଓଡ଼ିଶାରେ ମାଓବାଦୀମାନେ ତାଙ୍କର କାର୍ଯ୍ୟକଳାପକୁ ଆହୁରି ଆଗକୁ ନେବେ ନାହିଁ ତ? କାରଣ ଇତିମଧ୍ୟରେ ଆମେ ଅନେକ ଜାଗାରେ ଦେଖି ସାରିଲେଣି, ପୋଲିସ ଇନଫର୍ମର ଭାବେ ଅନେକ ଲୋକଙ୍କୁ ମାଓବାଦୀମାନେ ହତ୍ୟା କଲେଣି, ତ କୋଉଠି ଠିକାଦାରମାନଙ୍କର କ୍ୟାମ୍ପରେ ନିଆଁ ଲଗେଇଦେଲେଣି। ଏଭଳି ଘଟଣା ଅନେକ ବାର ଆମ ସାମ୍ନାକୁ ଆସିଛି ଇତିମଧ୍ୟରେ ଏଇ କିଛି ମାସର ବ୍ୟବଧାନ ଭିତରେ। ତେବେ ଆପଣ ଭାବୁଛନ୍ତି କି ମାଓବାଦୀମାନଙ୍କର ସଂଗଠନ ପୁଣି ଥରେ ମଜବୁତ ହେଲାଣି ଆମ ରାଜ୍ୟ ଓଡ଼ିଶାରେ ଦାନ୍ତେୱାଡ଼ା ଘଟଣା ପରେ? ଯେହେତୁ ଓଡ଼ିଶାର ଛତିଶଗଡ଼ ସୀମାରେ ଆମ ଜିଲ୍ଲାଗୁଡ଼ିକ ଅଛି ଓଡ଼ିଶାର, ଭାବୁଛନ୍ତି ପୁଣି ଥରେ ମାଓବାଦୀମାନେ ତାଙ୍କର ସଂଗଠନକୁ ଆହୁରି ମଜବୁତ କଲେଣି?
ସୁଧାଂଶୁ, ଦେଖନ୍ତୁ, ମାଓବାଦୀ ମାନଙ୍କର ବିଶେଷ କରି ଏଇ ସିଜନରେ ବର୍ଷା ଋତୁ ଆରମ୍ଭ ପୂର୍ବରୁ ମାଓବାଦୀ ମାନେ କିଛି ହିଂସା କରନ୍ତି। ଏଇଟା ଆମେ ଗତ କେତେ ବର୍ଷ ଧରି ଦେଖିଛୁ। This is part of their tactical counter offensive campaign, TCOCS ଯାହାକୁ କୁହାଯାଏ। ଏଇଟା ଫେବୃଆରୀ ଜୁନ ମଧ୍ୟରେ ସେମାନେ କରନ୍ତି। ତାଙ୍କ they want their presence felt, ତାଙ୍କର ଉପସ୍ଥିତି ସରକାରଙ୍କୁ ଜଣେଇବା ପାଇଁ ଏଇଟା କରନ୍ତି। ସରକାର ଯୋଉ ମାନେ କହନ୍ତି ସବୁବେଳେ ଯେ ମାଓ ହିଂସା ଆଉ ନାହିଁ, ଶାନ୍ତି ପ୍ରତିଷ୍ଠା ହେଇଗଲାଣି ଆଉ ମାଓ ମୁକ୍ତ ହେଇଗଲାଣି ବହୁ ଅଞ୍ଚଳ, ଏଇଟା ଜଣେଇବା ପାଇଁ ସରକାରଙ୍କର ତାଙ୍କର ଏଇଟା ଯୋଉ ମାଓ CPIML Maoist ଯୋଉ ଅଛନ୍ତି, ତାଙ୍କର ମିଲିଟାରୀ ୱିଙ୍ଗ ର ଏଇଟା ହଉଛି tactical counter offensive campaign. This is number one. Number two, Bharat ବର୍ଷରେ 2000 ମସିହାରେ ପ୍ରାୟ 200 ଜିଲ୍ଲାରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଆକ୍ଟିଭ ଥିଲେ। ବର୍ତ୍ତମାନ ଆଜିର ଦିନରେ ଭାରତ ବର୍ଷର ପ୍ରାୟ 45ଟା ଜିଲ୍ଲାରେ ସେମାନଙ୍କର ଯୋଉ ଉପସ୍ଥିତି ଅଛି, କିନ୍ତୁ ପ୍ରକୃତରେ 25ଟା ଜିଲ୍ଲାରେ ସେମାନେ ଛୋଟ ମୋଟ ଭାଇଲେନ୍ସ କରନ୍ତି। ସେଥିରୁ ଓଡିଶାର ବି ତିନି ଚାରିଟା ଜିଲ୍ଲା ଅଛି। ତେଣୁ ବାଇ ଆଣ୍ଡ ଲାର୍ଜ ଆମେ କହିବା ମାଓଇଷ୍ଟ ହିଂସା ପ୍ରାୟ 79%, to some extent 90% କମିଯାଇଛି। 2010 ମସିହାରୁ 77% କମିଯାଇଛି। ଯୋଉ ହିଂସା ଗୋଟେ ସମୟରେ 1005 ଥିଲା 2010ରେ, ବର୍ତ୍ତମାନ 2022ରେ ବର୍ତ୍ତମାନ 98କୁ ପଳେଇ ଆସିଛି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଏଇଟା ମୁଁ କହୁନି, ଏଇଟା Government of India, Ministry of Home Affairs ର ଡାଟା। ତେଣୁ ମାଓଇଷ୍ଟ ଯୋଉ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଥିଲା, ଡିଷ୍ଟ୍ରିକ୍ଟ ସଂଖ୍ୟା କମିଯାଇଛି। ଆପଣ ଯୋଉ କୋଶ୍ଚିନ୍ ଥିଲା, second question, security related expenditure, ଏ ଯୋଉ ସବୁ IAC ଡିଷ୍ଟ୍ରିକ୍ଟରେ ସବୁ ଥିଲା, IAB ମାନେ ସ୍ପେଶାଲ ଯୋଉ ମାଓଇଷ୍ଟ ଅଞ୍ଚଳରେ ଭିତ୍ତିଭୂମି ପ୍ରତିଷ୍ଠା କରିବା ନମ୍ବର ୱାନ। କୋଉ ଭିତ୍ତିଭୂମି? ପୋଲିସ ଆଉ ପାରାମିଲିଟାରୀ ଫୋର୍ସେସ ର ଭିତ୍ତିଭୂମି ବା ବାଟାଲିୟନ ତିଆରି କରିବା, ନୂଆ ନୂଆ ଭିତ୍ତି କରିବା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରନ୍ତି। ଦ୍ୱିତୀୟ, security related expenditure support, helicopter କୋଉଠି ଦରକାର, ହସ୍ପିଟାଲାଇଜେସନ ଦରକାର, ଏସବୁ ରିଲେଟେଡ, ଆଉ ଯୋଉ ମୁଭମେଣ୍ଟ ଅଫ ଫୋର୍ସେସ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରନ୍ତି, ତାର ଖର୍ଚ୍ଚ ବି କେନ୍ଦ୍ର ସରକାର କରନ୍ତି। ଆ ଛଡା ମାଓଇଷ୍ଟ ହିଂସା କମିବା ପାଇଁ ଇଭେନ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଇଡି, ଯୋଉ ଜେନେରାଲି ଆମେ ଦେଖୁଛେ ଆଜିକାଲି ମିଡିଆରେ ପଲିଟିସିଆନ ମାନଙ୍କର ବ୍ୟବସାୟ ପଛରେ ପଡିଛନ୍ତି, ଇଡି ବି ମାଓଇଷ୍ଟ ମାନଙ୍କର ଯୋଉମାନେ ସିମ୍ପାଥାଇଜର ଅଛନ୍ତି ତାଙ୍କ ଉପରେ ବି ଇଡି ନଜର ରଖିଥାଏ। ତା ସାଙ୍ଗରେ ଯୋଉ ଇଏ NIA, national intelligence, ଇଏ ନ୍ୟାସନାଲ ଏଜେନ୍ସି NIA। ତେଣୁ ଗୋଟେ କଥାଟା ହଉଛି ଯେ ଭାରତ ବର୍ଷରେ ମାଓଇଷ୍ଟ ହିଂସା ଆସ୍ତେ ଆସ୍ତେ କମିଗଲା ବେଳେ ଭାରତ ବର୍ଷର ଯୋଉ ପ୍ରମୁଖ ଯୋଉ ଜିଲ୍ଲା ଥିଲା, ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡିଶା, ଝାଡଖଣ୍ଡ, ବିହାର, ଏସବୁ ରାଜ୍ୟରେ କମି କେବଳ ମାଓଇଷ୍ଟ ହିଂସା ବର୍ତ୍ତମାନ ଛତିଶଗଡରେ ଦେଖୁଛେ। ଆପଣ ଗତକାଲିର ଯୋଉ ଘଟଣା, ଆପଣ ଏପ୍ରିଲ 2021ରେ ବି ଏଇଭଳି ସିମିଲାର ଘଟଣା ଗୋଟେ ହେଇଥିଲା, ଯୋଉଠି 22 ଜଣ ପାରାମିଲିଟାରୀ ଫୋର୍ସେସ ମାନେ ମୃତ୍ୟୁବରଣ କରିଥିଲେ। ତେଣୁ କଥାଟା ହଉଛି ଯେ ଏଇଠି ଛତିଶଗଡରେ କାହିଁକି ହଉଛି? ଛତିଶଗଡର ବସ୍ତର ଅଞ୍ଚଳ ଏମିତି ଗୋଟେ ଜଙ୍ଗଲ ଟେରାଇନ ଇଣ୍ଟେରିୟର ଏରିଆ, ଯୋଉଠି ମାଓଇଷ୍ଟ ମାନେ ତାଙ୍କର ଉପସ୍ଥିତ କାମ କରିଛନ୍ତି, ମାନେ ଉପସ୍ଥିତି ଜାହିର କରିଛନ୍ତି। ତାଙ୍କର ମୁଭମେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ତାଙ୍କର ଅସୁବିଧା ହଉନି। ତେଣୁ ସେ ସିକ୍ୟୁରିଟି ମାନେ ଯୋଉ କଣ ପର୍ସନାଲ ମାନଙ୍କୁ IED ମାନେ ଯୋଉ ଏକ୍ସପ୍ଲୋସିଭ ୟୁଜ କରିକିରି ଆଟାକ୍ କରିବା, ଏଇଟା ବିଶେଷ କରି ଏ ସମୟରେ କରନ୍ତି। କାରଣ ଆ ଉପରେ ବର୍ଷା ଋତୁ ଆସିଲେ ଏପଟେ ମାଓଇଷ୍ଟ ମାନେ ରିଷ୍ଟ୍ରେନ୍ ହୁଅନ୍ତି, ଏପଟେ ପୋଲିସ ପର୍ସନାଲ ବି ରିଷ୍ଟ୍ରେନ୍ ହୁଅନ୍ତି। ତେଣୁ ଏଇଟା ଗୋଟେ
କିନ୍ତୁ ସୁଦର୍ଶନ ଛୋଟରେ ଦେଖିବା, 2012 ମସିହାରେ ଯେତେବେଳେ ଆମ ରାଜ୍ୟରେ ଯେଉଁ ସ୍ଥିତି ଥିଲା, ସେତେବେଳେ ସରକାର ଘୋଷଣା କଲେ 2012 ମସିହାରେ 19ଟି ଜିଲ୍ଲା ମାଓବାଦୀଙ୍କର ଦବଦବାରେ ଥିଲା ଆମ ରାଜ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ 2018 ବେଳକୁ ଘୋଷଣା କରାଗଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଗଜପତି, ଗଞ୍ଜାମକୁ ବାଦ ଦିଆଗଲା କି ଏସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ମାଓମୁକ୍ତ ହୋଇଗଲେଣି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ବାକି ସବୁ ଜିଲ୍ଲାଗୁଡ଼ିକୁ ମାଓମୁକ୍ତ କରାଗଲା ଏବଂ ଯେଉଁ SRE fund, security related expenditure ଯେଉଁ ଫଣ୍ଡକୁ ମଧ୍ୟ ବନ୍ଦ କରି ଦିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆମେ ଦେଖୁଛେ, ମାଓବାଦୀମାନଙ୍କର ଦବଦବା ପୁଣି ଥରେ ଆମ ରାଜ୍ୟରେ ଦେଖିବାକୁ ମିଳିଲାଣି। କିଛି ମାସ ହେଲା ଆମେ ଏହାକୁ ନଜର ପକାଉଛେ, ଆମେ ଭାବିବା ନାହିଁ ପୁଣି ଥରେ ସରକାରଙ୍କ ତରଫରୁ ସେଇ ଭଳି କାର୍ଯ୍ୟ ଆରମ୍ଭ କରିବା ଦରକାର। 2012 ଏବଂ 2018 ମସିହା ବେଳକୁ ଯେଉଁ ସ୍ଥିତି ଥିଲା ଓଡ଼ିଶାରେ ମାଓବାଦୀମାନଙ୍କର ଦବଦବା, ତାକୁ ଦମନ କରିବା ପାଇଁ ପୁଣି ଥରେ ସେଭଳି କାର୍ଯ୍ୟକଳାପ ହାତକୁ ନେବା ଦରକାର।
ଆପଣ ଦେଖନ୍ତୁ, ସବୁବେଳେ ହିଂସାକୁ
ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ। ଇଏ ଥିଲେ ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। କିଭଳି ଭାବରେ ମାଓବାଦୀମାନଙ୍କର ଦବଦବା ଏବେ ବି ରାଜ୍ୟରେ ଅଛି, ଯଦିଓ ଆମ ରାଜ୍ୟ ସରକାର ଅଲରେଡି ଘୋଷଣା କରିସାରିଛନ୍ତି ଓଡ଼ିଶା ମାଓମୁକ୍ତ ବୋଲି, କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଏବଂ ସେମାନେ ଚଳପ୍ରଚଳ ଦେଖିବାକୁ ପାଉଛେ, କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ମାଓବାଦୀମାନେ ପୁଣି ଥରେ ସେମାନଙ୍କର ସଂଗଠନକୁ ମଜବୁତ କରିବାକୁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯେହେତୁ ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ତାଙ୍କର କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ ବିଭିନ୍ନ ଜାଗାରେ, ତାକୁ ଆଧାର କରି ଏଭଳି ନିଜର ସ୍ଥାୟିତ୍ୱ ବା ନିଜର ସ୍ଥିତିତ୍ୱକୁ ଜାହିର କରିବା ପାଇଁ ଏଭଳି ଗୋଟିଏ ଘଟଣା ଦାନ୍ତେୱାଡ଼ାରେ ଘଟାଇଛନ୍ତି ବୋଲି ଯାହା ପରେ ସାମ୍ବାଦିକ କହିବା କଥା। ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟିଏ ଆଶଙ୍କା ଆସୁଛି କି ପୁନର୍ବାର ଯାହା ମୁଁ କହୁଥିଲି, ମାଓବାଦୀମାନେ ସେମାନଙ୍କ ସଂଗଠନକୁ ଆହୁରି ମଜବୁତ କରିଛନ୍ତି କିଛି ନା ଭାବରେ ଏବଂ ଅନେକ ଜାଗାରେ ମଧ୍ୟ ମାଓବାଦୀମାନେ ତାଙ୍କର କାର୍ଯ୍ୟକଳାପ ମଧ୍ୟ ନଜରକୁ ଆଣୁଛନ୍ତି। କୋଉଠି ପୋଲିସ ଇନଫର୍ମର ଭାବେ କାହାକୁ ହତ୍ୟା କଲେଣି ତ କୋଉଠି ଠିକାଦାରମାନଙ୍କର କ୍ୟାମ୍ପରେ ମଧ୍ୟ ନିଆଁ ଲଗାଇ ଦେଉଛନ୍ତି କୌଣସି ପ୍ରକାର କାର୍ଯ୍ୟକୁ ଅଟକାଇବା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆଦିତ୍ୟ ସାହୁ, ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି। ଆଦିତ୍ୟ, ବର୍ତ୍ତମାନ ଯେ ଆମେ ଦେଖୁଛେ ଓଡ଼ିଶା ପୋଲିସ ତରଫରୁ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଛତିଶଗଡ଼ର ଦନ୍ତେୱାଡ଼ା ଘଟଣା ପରେ। ନିଶ୍ଚୟ ଭାବରେ ଯେହେତୁ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାନ୍ତରେ ରହୁଛି ବୋଲି, ତେବେ ଭାବୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସେ ମାଓବାଦୀମାନଙ୍କର ଦବଦବା ପୁଣି ପରିଲକ୍ଷିତ ହେଲାଣି, ପୁଣି ଥରେ ସେମାନେ ତାଙ୍କର ସଂଗଠନକୁ ମଜବୁତ କରିବା ଆରମ୍ଭ କଲେଣି ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ନବରଙ୍ଗପୁର ଜିଲ୍ଲା, ଭାବୁଛନ୍ତି ନାହିଁ ପୋଲିସକୁ ଆହୁରି ସତର୍କ ହେବା ଦରକାର, ଆହୁରି ଆଲର୍ଟ ହେଇ ରହିବା ଦରକାର?
ଦେଖନ୍ତୁ, ଯେତେବେଳେ କି ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡା ଏବଂ ବରଗଡ଼ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ତ ଏଠାରେ ଏକ ମାନେ ଘଟଣା ଦେଖିବା ପାଇଁ ମିଳୁଛି ଯେ ନକ୍ସଲ ମାନେ ପୁଣି ତତ୍ପରତା ହେବାରେ ଲାଗିଛନ୍ତି ଏବଂ 25 ତାରିଖ ଦିନ ଯୋଉଟା କି ଆମ ନବରଙ୍ଗପୁର ଅଞ୍ଚଳର ଯୋଉ ସୀମା ଅଛି, ରାଇଘର ସୀମା ଅଛି, ସେଇ ସୀମାରେ ଗୋଇନ୍ଦା ବିଭାଗ ପକ୍ଷରୁ ଯିଏକି ଆମର ଏସପି ଅଛନ୍ତି ଏସ୍ ସୁଶ୍ରୀକୁ, ତାଙ୍କୁ ଏକ ମାନେ ମେସେଜ ଆସିଥିଲା ଯେ ମାଓବାଦୀ ମାନେ ତାଙ୍କର କ୍ୟାମ୍ପ କରୁଛନ୍ତି ଏବଂ ସେଇ କ୍ୟାମ୍ପରେ 25 ତାରିଖ ଦିନ ଯେତେବେଳେ କି ନବରଙ୍ଗପୁର ଜିଲ୍ଲାର ଦୁଇଟି ଏସଓଜି ଟିମ୍ ସେଠାରେ ଯାଇ ଚଢଉ କରିଥିଲେ ଏବଂ ଗତକାଲି ଯୋଉଟା କି 26 ତାରିଖ ଥିଲା, ଗତକାଲି ସକାଳ 9ଟା 9:30ରୁ 10ଟା ମଧ୍ୟରେ ତାଙ୍କର ପୋଲିସ ସହିତ ଗୁଳି ବିନିମୟ ହେଇଥିଲା, ପାଖାପାଖି ଅଧଘଣ୍ଟା ଗୁଳି ବିନିମୟ ହେଇଥିଲା। ଏବଂ ଏଠାରେ ଦେଖିବା ପାଇଁ ମିଳୁଛି ଯେ ଯେତିକି ତାଙ୍କର ମାଓ ସାମଗ୍ରୀ ମାନେ ସବୁ ଯାକ ଜବତ କରିଛନ୍ତି ନବରଙ୍ଗପୁର ଏସପି ଏବଂ ନବରଙ୍ଗପୁର ଆର କାର୍ଯ୍ୟାଳୟରେ ଏବେ କିଛି ସମୟ ପୂର୍ବେ ସେଠାରେ ପ୍ରେସମିଟ୍ ହେଇଥିଲା, ଯୋଉଟା କି ମାଓବାଦୀ ମାନଙ୍କର ବ୍ୟାନର ଆଉ ତାର କି ଗ୍ରେନେଡ, ବନ୍ଧୁକ ଏବଂ ଗୁଳି ଏଭଳି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି, କିନ୍ତୁ କାହାର ମୃତ୍ୟୁହାତ ହେଇନଥିବା ସୂଚନା ଦେଇଛନ୍ତି ଏସପି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲା ଯୋଉଟା କି ଛତିଶଗଡ଼ ବର୍ଡର ରହିଛି, ଯୋଉଟା କି ରାଇଘର ଅଞ୍ଚଳ କହିବା କିମ୍ବା କୋଷାଗୁଣ୍ଡା ଅଞ୍ଚଳ କହିବା କିମ୍ବା ଚନ୍ଦାହାଣ୍ଡି ଅଞ୍ଚଳ କହିବା, ଏଇ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। ଯେତେବେଳେ କି ଆମେ ଏସପି କୁ ପଚାରି ବୁଝିଥିଲୁ ତ ଏଇ ଅଞ୍ଚଳ ଯାକୁ କମ କଣ ଖାମତା ତଲାସି ଚାଲିଛି କି ନାହିଁ, ତ ଏସପି ଆମକୁ ସୂଚନା ଦେଇଥିଲେ ଜୋରଦାର କୁମ୍ବିଂ ଅପରେସନ ଚାଲିଛି ଏବଂ ଏସଓଜି ମାଧ୍ୟମରେ କୁମ୍ବିଂ ଅପରେସନ ଚାଲିଛି। ଅନ୍ୟପଟେ ଯୋଉ ଛତିଶଗଡ଼ର ସରକାର ଅଛନ୍ତି ବା ଛତିଶଗଡ଼ର ପୁଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଥିଲେ, ଆଲୋଚନା କରିକିନା ସେ ମାନେ କୁମ୍ବିଂ ଅପରେସନ ଜୋରଦାର କରିଛନ୍ତି, ଯୋଉଟା କି ଛତିଶଗଡ଼ ଅଞ୍ଚଳର ଗରିଆବନ୍ଦ ଜିଲ୍ଲାର ଯୋଉ ସଭା ଅଞ୍ଚଳରେ ଗତକାଲି ପାଖାପାଖି ଅଧଘଣ୍ଟା କାଳ ଦିନ ଦିନରେ ମାନେ ଗୁଳି ବିନିମୟ ହେଇଥିଲା, ଯୋଉଟା କି ସଭା ଅଞ୍ଚଳରେ ହେଇଥିଲା। 9ଟା ଅଧେରୁ 10ଟା ଯାଇ ଗୁଳି ବିନିମୟ ହେଇଥିଲା ଏବଂ ସେଠାରେ ମାଓବାଦୀ ମାନେ ଯୋଉ ଘଞ୍ଚ ଜଙ୍ଗଲ ଥିବାରୁ ସେଠାରୁ ସେମାନେ ଖସି ଯାଇଥିବା ଆମକୁ ଏସପି ସୂଚନା ଦେଇଛନ୍ତି।
ଆଦିତ୍ୟ, ବିଶେଷ କରି ଆମେ ଯାହା ଚାହୁଁଛି, ନବରଙ୍ଗପୁର ଜିଲ୍ଲାର କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମାନଙ୍କୁ ଅଧିକ ଆଲର୍ଟ କରାଯାଇଛି? ଯେହେତୁ ହାଇ ଆଲର୍ଟ ଜାରି କରାଯାଇଥିବା ତାଲିକାରେ ନବରଙ୍ଗପୁର ଜିଲ୍ଲା ଆସୁଛି, କାରଣ ଦନ୍ତେବାଡ଼ା ପରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ 5 ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାର କୋଉ କୋଉ ଅଞ୍ଚଳକୁ ଜିଲ୍ଲା ପୋଲିସ ବିଶେଷ ଗୁରୁତ୍ୱ ଦେଇଛି ଏବଂ ଜିଲ୍ଲା ପୋଲିସ ତରଫରୁ ସେଠାରେ ଏସ୍ଓଜି ମୁତୟନ କରାଯାଇଛି, ଅଧିକ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ବିଶେଷ କରିକି?
ଦେଖନ୍ତୁ, ନବରଙ୍ଗପୁର ଅଞ୍ଚଳର ହଉଛି 10 ଗୋଟି ବ୍ଲକ ଅଛି। 10 ଗୋଟି ବ୍ଲକରୁ ଯୋଉଟା କି 3 ଗୋଟି ବ୍ଲକ ଅଛି, ଯୋଉଟା କି କୋଷାଗୁମୁଡା, ରାଇଘର ଏବଂ ଚନ୍ଦାହାଣ୍ଡି, ଏଇ 3ଟି ବ୍ଲକରେ ହଉଛନ୍ତି ମାଓବାଦୀ ମାନେ ସକ୍ରିୟ ଥିବା ଜଣାପଡୁଛି। ବା କେତେବେଳେ ତ କାହାକୁ ପୁଲିସ ଇନଫର୍ମର କହିକିନା ଗଳା କାଟି ଦଉଛନ୍ତି, ତ ଅନ୍ୟ କେତେବେଳେ କାହାକୁ ମାନେ କଣ୍ଟ୍ରାକ୍ଟର ମାନେ କାମ କରୁଥିବା ସମୟରେ ମଧ୍ୟ ସେମାନେ ପୋଡ଼ାଜଳା କରିଥାଉଛନ୍ତି। ଏଇ ଯୋଉ 3ଟି ଯୋଉ ବ୍ଲକ ଅଛି, ଏଇ 3ଟି ବ୍ଲକରେ ପୁଲିସ ପକ୍ଷରୁ ତଲାସି ଚାଲିଛି ଏବଂ କୁମ୍ବିଂ ଅପରେସନ ମଧ୍ୟ ସେଇଠି ଚାଲିଛି। ଏବଂ ଅନ୍ୟପଟେ ଏବେ ଯେତେବେଳେ କି 5ଟି ଜିଲ୍ଲାକୁ ଯୋଉ ଛତିଶଗଡ଼ ଘଟଣା ପରେ 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ତ ଆମକୁ ଯେତେବେଳେ ଏସପି ସୂଚନା ଦେଇଛନ୍ତି, ଜୋରଦାର ସେଠାରେ ମାନେ ଖାନତଲାସି ଚାଲିଛି ଏବଂ କୁମ୍ବିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଯୋଉ ଯେତିକି ମାଓ ସାମଗ୍ରୀଙ୍କର ଜିନିଷପତ୍ର ଗତକାଲି ଜବତ କରାଯାଇଥିଲା, ଆଜି ପ୍ରେସମିଟ୍ ମାଧ୍ୟମରେ ଯିଏକି ନବରଙ୍ଗପୁର ଏସ୍ ସୁଶ୍ରୀ ସେ ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି ହାଇ ଆଲର୍ଟ ଜାରି କରାଯାଇଛି, ଯେହେତୁ ଆପଣ କହୁଛନ୍ତି ସେ ରାଇଗଡ଼ ହଉ ବା ଚନ୍ଦାହାଣ୍ଡି ହଉ, ଏସବୁ ଅଞ୍ଚଳରେ ମାଓବାଦୀମାନଙ୍କର ଦବଦବା ରହୁଛି ବା ମାଓବାଦୀମାନେ ସକ୍ରିୟ ଥିବା ମଧ୍ୟ ପୋଲିସ ପୂର୍ବ ପାଖରେ ଖବର ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେସବୁ ଜାଗାରେ ଅଧିକ ଆଲର୍ଟ ଜାରି କରାଯାଇଛି ଜିଲ୍ଲା ପୋଲିସ ତରଫରୁ। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଆଦିତ୍ୟ ସାହୁ, ଯିଏ ସୂଚନା ଦେଉଥିଲେ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରିବା ପରେ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ନବରଙ୍ଗପୁର ଜିଲ୍ଲାର ମାଓବାଦୀମାନଙ୍କର ଦବଦବା ପରିଲକ୍ଷିତ ହେଉଥିଲା ବା ତାକୁ ନେଇ ଆଶଙ୍କା କରାଯାଉଥିଲା, ସେସବୁ ଜାଗାରେ କୁମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି ଏବଂ ଛତିଶଗଡ଼ ପୋଲିସ ସହିତ ସମନ୍ୱୟ ରକ୍ଷା କରାଯାଇ ବିଭିନ୍ନ ପ୍ରକାର ଦିଗକୁ ପ୍ରାଧାନ୍ୟ ଦେଉଛି ଓଡ଼ିଶା ପୋଲିସ ଏବଂ ଜିଲ୍ଲା ତରଫରୁ, ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇ କିଭଳି ଭାବରେ ମାଓବାଦୀଙ୍କୁ ମୁକାବିଲା କରାଯାଇପାରିବ ଏବଂ କୌଣସି ପ୍ରକାର ଅଘଟଣକୁ ରୋକାଯାଇପାରିବ ସେ ଦିଗକୁ ମଧ୍ୟ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ବରଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ସାହୁ ମୋ ସହିତ ଅଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଦେଖିବା ଦାନ୍ତେୱାଡ଼ା ଘଟଣା ପରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଆଶଙ୍କା ପ୍ରକଟ କରାଯାଉଛି କି ମାଓବାଦୀମାନେ ପୁଣି ଥରେ ସେମାନଙ୍କର ସ୍ଥିତିକୁ ଜାହିର କରିବାକୁ ଉଦ୍ୟମ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ ଯାହାର ଆଧାରରେ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଠି ବରଗଡ଼ ଜିଲ୍ଲା ମଧ୍ୟ ଏହି ତାଲିକାରେ ଅଛି କି ବରଗଡ଼ ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କ'ଣ ଦେଖୁଛନ୍ତି ବରଗଡ଼ ଜିଲ୍ଲାରେ ହାଇ ଆଲର୍ଟ ଜାରି ପରେ ପୋଲିସ ପ୍ରଶାସନ ପକ୍ଷରୁ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି ବର୍ତ୍ତମାନ ସମୟରେ?
ମୃତ୍ୟୁ ହେଇଗଲା ପରେ ବରଗଡ଼ ଜିଲ୍ଲା ପୋଲିସ ସଜାଗ ହେଇସାରିଛି। ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନ ଜଗଦଲପୁର ହେଲା, ବରଗଡ଼ ହେଲା, ଛତିଶଗଡ଼ ବର୍ଡର ହେଲା, ଇଆଡ଼େ ଅମାଭନା ବର୍ଡର ହେଲା। ଏ ବର୍ଡର ଗୁଡାକରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭାବୁଛନ୍ତି ସେଠି ଏବେ ବି, ଭାବୁଛି ପୋଲିସ କି ସେଠି ଏବେ ବି ଦବଦବା ରହୁଛି ମାଓବାଦୀମାନଙ୍କର, ସେମାନେ ସକ୍ରିୟ ହେଉଛନ୍ତି ସେସବୁ ଅଞ୍ଚଳରେ, ସେଭଳି କିଛି ଚିତ୍ର, ସେଭଳି କିଛି ଆଶଙ୍କା ପ୍ରକଟ କରୁଛି ପୋଲିସ?
ଦେଖନ୍ତୁ, ଦନ୍ତେୱାଡ଼ାରେ ଯେତେବେଳେ ଏଇ ଘଟଣା ଘଟି ସାରିଛି, ନିଶ୍ଚୟ ପୋଲିସ ତାର ରଖିଛି ଯେ ମାଓବାଦୀ ମାନଙ୍କର କିଛି ଦବଦବା ଆସିଯାଇଛି ଏବଂ ଏବେ ବୈଶାଖ ମେଳା ନରସିଂହନାଥରେ ହଉଛି, ଯୋଉଟାକି ମାଓବାଦୀଙ୍କ ଗଡ଼ ବୋଲି ପରିଚିତ ହେଇଛି। ସେଥିରେ ପୋଲିସ ପ୍ରଶାସନ ବହୁତ ତତ୍ପରତା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକି ଜବାବ ଦେବା ପାଇଁ, ମାଓବାଦୀଙ୍କୁ ଜବାବ ଦେବା ପାଇଁ ସୁରକ୍ଷା କବଚ ପିନ୍ଧିଥିବାର ପୋଲିସ ମାନେ ବି ସୁରକ୍ଷାରେ ରହିଥିବାର ତାକୁ ଜଣାପଡିଛି।
ତେବେ ଜିଲ୍ଲା ପୋଲିସ ପ୍ରଶାସନ ହଉ ବା ଯୋଉ ଅଛନ୍ତି ଏସ୍ଓଜି ଯବାନ ଅଛନ୍ତି ବା ପାରାମିଲିଟାରୀ ଫୋର୍ସ ଯଦି ବି ଥାଆନ୍ତି, କିଭଳି ଭାବରେ ସେଠାରେ ମୁତୟନ କରାଯାଇଛି ବର୍ତ୍ତମାନ ସମୟରେ ଏହି ହାଇ ଆଲର୍ଟ ଜାରି କରାଯିବାର ଘଟଣା ପରେ?
ଦେଖନ୍ତୁ, ଏ ସମ୍ପର୍କରେ ବରଗଡ଼ ଏସପି ଛୁଟିରେ ଅଛନ୍ତି, ତାଙ୍କର ଯୋଉ ଚାର୍ଜରେ ବଲାଙ୍ଗୀର ଜିଲ୍ଲା ଏସପି ଅଛନ୍ତି ତାଙ୍କୁ ଯୋଗାଯୋଗ ହେଇପାରିନି। କିନ୍ତୁ ବରଗଡ଼ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ଜାଗାରେ ଆପଣଙ୍କ ଯୋଉ ମାଓବାଦୀ ମାନଙ୍କ ସଂଗଠନ ଯୋଉଟାକି ଆପଣ ପାଇକମାଲ ପାଖରେ ହେଲା, ଯୋଉଟା ପାଇକମାଲ ପାହାଡ଼ରେ ହେଲା, ଜଗଦଲପୁରରେ ହେଲା, ସହେଲା ବର୍ଡରରେ ହେଲା, ଅମାବନା ବର୍ଡରରେ ହେଲା, ଛତିଶଗଡ଼କୁ ଲାଗିଥିବା ବର୍ଡର ଗୁଡାକରେ କଡ଼ା ସୁରକ୍ଷା ବ୍ୟବସ୍ଥା ପୋଲିସର ରହିଥିବା ସୂଚନା ମିଳିଛି।
ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ପୋଲିସ ତାଙ୍କର ହାଇ ଆଲର୍ଟ ଜାରି ଯେଉଁ କରାଯାଇଛି ତାକୁ ଦୃଷ୍ଟିରେ ରଖି ପୋଲିସକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଯେହେତୁ ସୀମାବର୍ତ୍ତୀ ଜିଲ୍ଲାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନର ଗୋଇନ୍ଦା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଓଡ଼ିଶାର 5 ଜିଲ୍ଲାରେ ଏବଂ ତା ଭିତରେ ବରଗଡ଼ ଜିଲ୍ଲା ମଧ୍ୟ ଅଛି। ଏବଂ ଯାହା କୁହାଯାଉଥିଲା ପଦ୍ମପୁର ହଉ ବା ସୋହେଲା ଏସବୁ ଅଞ୍ଚଳରେ ବିଶେଷ କରି ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ, ସେସବୁ ଜାଗାରେ ଅଧିକ ତତ୍ପର ଅଛନ୍ତି ପୋଲିସ। କୌଣସି ପ୍ରକାର ଅଘଟଣ ଘଟେ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଧନ୍ୟବାଦ ଦେବି ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ଥିଲେ ଚିତ୍ତରଞ୍ଜନ ସାହୁ ଥିଲେ ଆମ ସହିତ ବରଗଡ଼ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏହି ହାଇ ଆଲର୍ଟ ଜାରି କରାଯିବା ପରେ। ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି, ଦନ୍ତେୱାଡ଼ାରେ ଯେଉଁ ଘଟଣା ଘଟିଲା, 10 ଯବାନ ଶହୀଦ ହେଲେ ମାଓବାଦୀଙ୍କର ଆକ୍ରମଣରେ। ବର୍ତ୍ତମାନ ତାକୁ ନେଇ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇ ସାରିଛି ଗତକାଲିଠାରୁ। ଏବଂ ଯଦି ଆମେ ଦେଖିବା ଦନ୍ତେୱାଡ଼ା ଘଟଣା ପରେ ପରେ ତୁରନ୍ତ ଓଡ଼ିଶାର 3 ଜିଲ୍ଲା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିଲା ଓଡ଼ିଶା ପୋଲିସ ଗୋଇନ୍ଦା ବିଭାଗର ସୂଚନାକୁ ଆଧାର କରି। ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି କରିଛି ଓଡ଼ିଶା ପୋଲିସ। ସେ 2 ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା। କୋଉଠି ନା କୋଉଠି ଗୋଇନ୍ଦା ବିଭାଗ ପାଖରେ ସୂଚନା ରହିଛି ଓଡ଼ିଶାର 5 ଜିଲ୍ଲା ନବରଙ୍ଗପୁର, କୋରାପୁଟ, ତତ୍ସହିତ ନୂଆପଡ଼ା, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲା, ଏସବୁ ଜିଲ୍ଲାରେ ମାଓବାଦୀମାନଙ୍କର ଚଳପ୍ରଚଳ ଅନୁଭବ କରିଛି ପୋଲିସ ପ୍ରଶାସନ। ଏବଂ ଏସବୁ ଜାଗାରେ ନିଜର ସଂଗଠନକୁ ସୁଦୃଢ଼ କରିବାକୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ମାଓବାଦୀ ସଂଗଠନ ଗୁଡ଼ିକ। ତେଣୁ ତାକୁ ଦୃଷ୍ଟିରେ ରଖି ଦନ୍ତେୱାଡ଼ା ଘଟଣା ଭଳି ଯେଭଳି ଆଉ କିଛି ଅଘଟଣା ଆମ ରାଜ୍ୟରେ ନ ଘଟେ ତାକୁ କିଭଳି ଭାବରେ ନଜର ରଖାଯାଇପାରିବ, ସେଥିପାଇଁ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ସମୟରେ। ଏବଂ 3 ଜିଲ୍ଲା ପ୍ରଥମରୁ ହାଇ ଆଲର୍ଟ ଜାରି କରାଯାଇଥିଲା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ପରବର୍ତ୍ତୀ ସମୟରେ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଠାରେ ସାମିଲ କରାଯାଇଛି। ଏବଂ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି, ସେମାନଙ୍କ କହିବା କଥା ହେଉଛି ଯେଉଁ ଯେଉଁ ବ୍ଲକ ଅଛି ବା ଯେଉଁ ଯେଉଁ ପଞ୍ଚାୟତ ଅଛି ଯେଉଁଗୁଡ଼ାକ ସୀମାନ୍ତ ଛତିଶଗଡ଼ ସହିତ ଯୋଡ଼ି ହେଇକି ଅଛି ବା ଜଙ୍ଗଲ ସହିତ ସମ୍ପୃକ୍ତ ଅଛି ଅଞ୍ଚଳ ଗୁଡ଼ିକ, ସେସବୁ ଅଞ୍ଚଳ ଗୁଡ଼ିକ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି ଜିଲ୍ଲା ପୋଲିସ ତରଫରୁ। କାରଣ ସେସବୁ ଜାଗାରେ ହୁଏତ ଦନ୍ତେୱାଡ଼ା ଘଟଣା ପରେ ଯେଉଁ ମାଓବାଦୀ ସଂଗଠନ ଏହି କାର୍ଯ୍ୟ ଘଟେଇଛନ୍ତି, ସେମାନେ ହୁଏତ ଛତିଶଗଡ଼ର ମାଓ ଦମନ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିଥାଇପାରନ୍ତି, ଏଭଳି ଆଶଙ୍କା ପ୍ରକଟ କରି ପୋଲିସ ପକ୍ଷରୁ ସମସ୍ତ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ କୁମ୍ବିଂ ଅପରେସନ ମଧ୍ୟ ଜାରି କରାଯାଇଛି। ତେବେ ଯାହା ଆମେ ଦେଖୁଛେ ବାରମ୍ବାର ଓଡ଼ିଶାରେ ଏଇ କିଛି ମାସ ହେଲା, ଯଦିଓ ମାଓ ସପ୍ତାହ ପାଳନ କରାଯାଉଥିଲା କିଛି ମାସ ପୂର୍ବରୁ, ଏବଂ ତାକୁ ମଧ୍ୟ ଆମେ ଆଖି ଆଗରେ ଦେଖିଥିଲେ କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା ସରକାରଙ୍କ ତରଫରୁ। କିନ୍ତୁ ଏବେ ବି କୋଉଠି ନା କୋଉଠି ଅନୁଭବ ହେଉଛି ପୁଣି ଥରେ ମାଓବାଦୀମାନେ ସକ୍ରିୟ ହେବା ଆରମ୍ଭ କରିଛନ୍ତି। ବିଭିନ୍ନ ଯେଉଁ ଜୋନାଲ କମିଟି ସେମାନଙ୍କର ଅଛି, ଯେମିତି ଯାହା ମାଲକାନଗିରି ଜିଲ୍ଲା ପ୍ରତିନିଧି କହୁଥିଲେ, ଏଇ ଯେଉଁ ଦନ୍ତେୱାଡ଼ାର ଯେଉଁ ଘଟଣା ଘଟିଲା ସେଠି ଦଣ୍ଡକାରଣ୍ୟ ଜୋନାଲ କମିଟି, ମାଓବାଦୀମାନଙ୍କର ଯେଉଁ ଜୋନାଲ କମିଟି ଅଛି ଦଣ୍ଡକାରଣ୍ୟ ଜୋନାଲ କମିଟି, ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ସେମାନଙ୍କର ଟିମ୍ ମଧ୍ୟ ଓଡ଼ିଶାରେ ସକ୍ରିୟ ଥିବା କଥା ମଧ୍ୟ ସେ ସୂଚନା ଦେଉଥିଲେ। ତେଣୁ କୋଉଠି ନା କୋଉଠି ଯାହା ସ୍ପଷ୍ଟ ଖବର ଆସୁଛି ବା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି କି ମାଓବାଦୀମାନେ ସେମାନଙ୍କର ସଂଗଠନକୁ ପୁଣି ଥରେ ମଜବୁତ କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ଜାଗାରେ ସେମାନଙ୍କର ଟେଣ୍ଟ ପକେଇକି ବିଭିନ୍ନ ଜାଗାରେ ମଧ୍ୟ ସେ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି ମାଓବାଦୀମାନେ, କିଭଳି ଭାବରେ ସେମାନଙ୍କର ସଂଗଠନକୁ ଆହୁରି ମଜବୁତ କରିବେ। ଯଦିଓ ବର୍ତ୍ତମାନ ସମୟରେ ଖବର ଅଛି ଆମ ପାଖରେ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ପୋଲିସ ସହିତ ଗୁଳି ବିନିମୟ କରାଯାଇଥିଲା କିଛି ସମୟ ପୂର୍ବରୁ, ତଥାପି ଏବେ ବି ସକ୍ରିୟ ହୋଇବାରେ ଲାଗିଛନ୍ତି ମାଓବାଦୀମାନେ ଏବଂ ତାଙ୍କର ସଂଗଠନ। ତେଣୁ ଏଇ ଆଶଙ୍କାରେ ବା ଏଇ ଦିଗକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଆମ ରାଜ୍ୟର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେ ଅଞ୍ଚଳମାନଙ୍କରେ ଯେଉଁ ଜିଲ୍ଲାଗୁଡ଼ିକ ହାଇ ଆଲର୍ଟ ତାଲିକାରେ ଅଛନ୍ତି, ସେ ଜିଲ୍ଲାରେ କିଭଳି ଭାବରେ ସମସ୍ତ ଗାଡ଼ି ମଟର ଚଳାଚଳକୁ ଟିକିନିକି ଭାବରେ ଯାଞ୍ଚ କରାଯାଉଛି, କୁମ୍ବିଂ ଅପରେସନ ମଧ୍ୟ ଚାଲିଛି ଜଙ୍ଗଲ ଭିତରେ, ଏବଂ ଯେଉଁଠି କେଉଁଠି ଜଣାପଡ଼ୁଛି ସନ୍ଦେହ ପ୍ରକଟ ହେଉଛି ପୋଲିସର, ସେସବୁ ଜାଗାରେ ଛାନଭିନ କରୁଛି ଏବଂ ତା ସହିତ ପୋଲିସ ତତ୍ପର ଉଠିଛି ଏଇ 5 ଜିଲ୍ଲାରେ କିଭଳି ଭାବରେ ଯଦି କୌଣସି ମାଓବାଦୀ ଆସି ସେଠି ଲୁଚିକି ରହନ୍ତି ତାଙ୍କୁ କିଭଳି ଭାବରେ ସାମ୍ନାକୁ ଅଣାଯାଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ଆହୁରି ଅଧିକ ତତ୍ପର ହୋଇ ଉଠିଛି ଏଇ 5 ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯିବା ପରେ।
ଏଇ ଯେଉଁ ଘଟଣାକୁ ଆମେ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରତିନିଧି ରାଜେଶ ସାବତ ମୋ ସହିତ ଅଛନ୍ତି। ରାଜେଶ, ଯଦି ଦେଖିବା ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଆଦିତ୍ୟ ଯାହା ସୂଚନା ଦେଉଥିଲେ, ଚନ୍ଦାହାଣ୍ଡି ହଉ ବା ରାଇଘର ହଉ, ସେସବୁ ଜାଗାରେ ପୋଲିସ ପକ୍ଷରୁ ବ୍ୟାପକ କମ୍ବିଂ ଅପରେସନ ଆରମ୍ଭ ହୋଇସାରିଛି। ଟିକିନିଖି ଯାଞ୍ଚ କରାଯାଉଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ହାଇ ଆଲର୍ଟ ଜାରି କରାଯିବା ପରେ ଦାନ୍ତେୱାଡ଼ା ଘଟଣାର କିଛି ସମୟ ପରେ, ତେବେ କେମିତି ଦେଖୁଛନ୍ତି ଉମରକୋଟ ଆଦି ଅଞ୍ଚଳରେ କିଭଳି ଭାବରେ ରହିଛି ପୋଲିସ ପ୍ରଶାସନର କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏକ ଦୁଃଖଦ ଘଟଣା ଉପରେ ଯାହା ଆମେ କହିପାରିବା, ଆଜି ଆମର ବିଗ୍ ନ୍ୟୁଜରେ ଆମେ ଯାହା ଚର୍ଚ୍ଚା କରୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ କହିପାରିବା, କିଛି ସମୟ ପୂର୍ବରୁ ଏସପି ଅଛନ୍ତି, ସେ ଏସ୍ ସୁଶ୍ରୀ, ସେ ପ୍ରେସ ମିଟ୍ ମାଧ୍ୟମରେ କିଛି ସୂଚନା ଦେଇଥିଲେ। ଓ ଯଦି ଉମରକୋଟ କଥା ଯଦି କହିବା, ଉମରକୋଟ ଓ ରାଇଘର ଅଞ୍ଚଳରେ ଏମିତି କିଛି ସୀମା ଜାଗା ଅଛି ଯୋଉ ଜାଗାରେ ପୋଲିସର ଦଣ୍ଡସରା ଯୋଉ ଜାଗା ଅଛି, ସେଇ ଜାଗାରେ ପୋଲିସର କିଛି ଛାଉଣି ଦେଖିବାକୁ ମିଳିଥିଲା। ଓ ଆମେ ଯଦି କହିପାରିବା, ତରେଙ୍ଗା ଯୋଉ ଜାଗା ଅଛି, ଯାହା ଦନ୍ତେବାଡାଠୁ ମାତ୍ର 230 କିଲୋମିଟର, ଯାହା ନକ୍ସଲ ମାନଙ୍କ ପାଇଁ ଏକ ସୀମାର ଏକ ରୁଟ ଯାହା ରହିପାରିବ ଓଡିଶା ପାଇଁ। ଓ ଯଦି ଆମେ କହିପାରିବା, 3-4 ଘଣ୍ଟାର ରାସ୍ତା ହଉଛି ଯାହା ଉମରକୋଟ ଠାରୁ ଦନ୍ତେବାଡା, ଯୋଉ ଜାଗାରେ ଏଇ ଘଟଣାଟି ଘଟିଥିଲା। ଓ ବର୍ତ୍ତମାନ ପୋଲିସ ପକ୍ଷରୁ ଏତେ ସୀମା ଫାଙ୍କା ଅଛି ଯେ ପୋଲିସ ଏତେ ପରିମାଣର ସେଇଠି ଯାଇକି ସୀମାରେ କମ୍ବିଂ କରିବାର ମୁସ୍କିଲ ହେଇପଡୁଛି।
ତେବେ ଭାବୁଛନ୍ତି, ଯଦିଓ ସତର୍କ ବା କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର ଜିଲ୍ଲାକୁ, ତେବେ ପୋଲିସ ପ୍ରଶାସନ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଆପଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ କରି କିଛି ସମୟ ପୂର୍ବରୁ ସୂଚନା ଦେଇଛି ଜିଲ୍ଲା ପୋଲିସ ପକ୍ଷରୁ, ତେବେ ଆପଣ କେମିତି ଦେଖୁଛନ୍ତି କୋଉ କୋଉ ଜାଗାରେ ବିଶେଷ କରି ଆପଣଙ୍କର ନବରଙ୍ଗପୁର ଜିଲ୍ଲାର କୋଉ କୋଉ ଜାଗାରେ ବିଶେଷ କରି, ଯେମିତି ଟିକେ ପୂର୍ବରୁ ଆଦିତ୍ୟ କହୁଥିଲେ ରାଇଘର ହଉ ବା ଆପଣଙ୍କର ଚନ୍ଦାହାଣ୍ଡି ହଉ, ଏସବୁ ଜାଗାରେ ପୋଲିସ ବ୍ୟାପକ ଖାନତଲାସୀ ଜାରି ରଖିଛି, ଛାନବିନ କରୁଛି ଏବଂ କମ୍ବିଂ ଅପରେସନ କରୁଛି, ଯଦି କାଳେ ମାଓବାଦୀମାନେ ସେଠାରେ ଲୁଚି ରହିଥାଇପାରନ୍ତି। ତେଣୁ ଏସବୁକୁ ଦେଖିଲେ ଆପଣଙ୍କ ହିସାବରେ ବର୍ତ୍ତମାନ ପୋଲିସ କେଉଁ କେଉଁ ଜାଗାରେ ବେଶୀ ପ୍ରାଧାନ୍ୟ ଦେଉଛି ଆପଣଙ୍କ ଜିଲ୍ଲାର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବି ଆମେ ଯାହା ଖବର ନେଇଥିଲୁ, ରାଇଘର ଅଞ୍ଚଳ, ରାଇଘର ବ୍ଲକର ବୁଡ୍ରାପାରା ଏକ ଅଞ୍ଚଳ ଅଛି, ଯୋଉଠି ମାନେ ପୋଲିସର ଛତିଶଗଡ଼ରୁ ଓଡିଶାକୁ ଆସିବା ପାଇଁ ପୁରା ଫାଙ୍କା ଅଛି, ଯାହା କିଛି ସମୟ ପୂର୍ବରୁ ଆମେ ଜାଣିଥିଲୁ। ଓ ସେମିତି ଯଦି ଆମେ ରାଇଘର ଅଞ୍ଚଳରେ ଦେଖିବା ତ ବହୁତ ଜାଗା ଅଛି। ହାତୀଗାଁ, କିଛି ଦିନ ତଳେ ଯୋଉ ହାତୀଗାଁରେ ଯୋଉ ଜଣେ ଲୋକକୁ ହତ୍ୟା ମଧ୍ୟ କରୁଥିଲେ, ସେଇ ଜାଗା ବି, ସେଇ ଜାଗାରେ ଏବେ କିଛି ଦିନ ତଳେ ପୋଲିସର ଗୋଟେ କ୍ୟାମ୍ପ ବସେଇଛନ୍ତି। ଓ ଖୁଡୁକ ଗୋଟେ ଅଞ୍ଚଳ ଅଛି, ସେଇ ଜାଗାରୁ ଯଦି ଆମେ କହିପାରିବା ମାନେ ରାଇଘର ଓ ଉମରକୋଟ ଅଞ୍ଚଳରେ ବହୁତ ଜାଗା, ଏତେ ଜାଗା ଫାଙ୍କା ଅଛି ଯେ ପୋଲିସ ବର୍ତ୍ତମାନ ଯଦି ଗୋଟେ ଗୋଟେ ପୋଲିସ ଯଦି ସେଇଠି ଯଦି ନିୟୋଜିତ କଲେ ମଧ୍ୟ ପୋଲିସ ପାଇଁ ଏଇଟା ଅସମ୍ଭବ ସାବ୍ୟସ୍ତ ହବ।
ନିଶ୍ଚୟ, ଯଦି ପୋଲିସ ପାଇଁ ଆପଣ କହୁଛନ୍ତି ସମ୍ଭବ ହେଇପାରିବ ନାହିଁ, ଏତେ ବଡ଼ ଜାଗା ଅଛି ନବରଙ୍ଗପୁର ଜିଲ୍ଲାରେ, ରାଇଘର ହଉ ବା ଆପଣ କହୁଛନ୍ତି ନବରଙ୍ଗ ଉମରକୋଟ ପାଖରେ, କି ପୋଲିସ ଜଣେ ଜଣେ ରହିଲେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ତେଣୁ ଆଶା କରିବା ଯାହାକୁ ଦୃଷ୍ଟି ରଖି ବର୍ତ୍ତମାନ ଗୁଇନ୍ଦା ବିଭାଗର ପୂର୍ବ ସୂଚନା ଅନୁଯାୟୀ ଏ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି, ତା ଭିତରେ ନବରଙ୍ଗପୁର ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ ଯେହେତୁ ଆପଣ କହୁଥିଲେ ଦନ୍ତେୱାଡ଼ା ଘଟଣା, ଦନ୍ତେୱାଡ଼ାରେ ଯେଉଁ ଘଟଣା ଘଟିଲା ସେଇ ଅଞ୍ଚଳ ବା ସେଇ ଘଟଣାସ୍ଥଳରୁ ଉମରକୋଟ ମାତ୍ର 4-5 ଘଣ୍ଟାର ରାସ୍ତା। ତେଣୁ ନିଶ୍ଚୟ ଭାବରେ ଗୋଟେ ଆଶଙ୍କା ରହୁଛି ଉମରକୋଟ ବା ନବରଙ୍ଗପୁର ଜିଲ୍ଲାର ସେଇ ସବୁ ଅଞ୍ଚଳମାନଙ୍କରେ ଯେଉଁଠି ହୁଏତ ପୁଣି ମାଓବାଦୀମାନେ ସେଠାରେ ଆସି ଲୁଚି ରହିପାରନ୍ତି ବା ସେମାନେ ସେମାନଙ୍କର କାର୍ଯ୍ୟକୁ ଆଉ ଥରେ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ତେଣୁ ନିଶ୍ଚୟ ଭାବରେ ଆମେ ଆଶା କରିବା, ଯଦିଓ ଆପଣ କହୁଛନ୍ତି ପୋଲିସଙ୍କର ସଂଖ୍ୟା ସେଇ ହିସାବରେ ନାହିଁ ଏବଂ ସବୁ ଜାଗାକୁ କଭର କରିବା ସମ୍ଭବ ହେଇପାରୁନାହିଁ, ତଥାପି ଆମେ ଆଶା କରିବା ପୋଲିସ ପ୍ରଶାସନ ପକ୍ଷରୁ ସେତିକି ଗୁରୁତ୍ୱ ଦିଆଯାଉ। ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେ ଦିଗକୁ ପ୍ରାଧାନ୍ୟ ଦେଇ ପୋଲିସ ସବୁ ଦିଗକୁ ନଜରକେ ରଖୁ ଏବଂ କିଭଳି ଭାବରେ ଏଭଳି ଅଘଟଣ ଦନ୍ତେୱାଡ଼ା ଭଳି ଆମ ରାଜ୍ୟରେ ନ ଘଟୁ ସେଥିପ୍ରତି ଯତ୍ନବାନ ହଉ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ରାଜେଶ ସାବତ ଥିଲେ ଆମର ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯିବା ପରେ କିଭଳି ଭାବରେ ପଦକ୍ଷେପ ନିଆଯାଇଛି ନବରଙ୍ଗପୁର ଜିଲ୍ଲା ଏବଂ ଉମରକୋଟ ଅଞ୍ଚଳରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ କୋରାପୁଟ। ତେବେ ଯାହା ସ୍ଥିତି ଦେଖୁଛେ ଆମେ ଏବଂ ବର୍ତ୍ତମାନ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, ରାଜ୍ୟର ଯେଉଁ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇ ସରିଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଦନ୍ତେୱାଡ଼ା ଘଟଣାର ମାତ୍ର କିଛି ସମୟ ପରେ ପରେ ଓଡ଼ିଶା ପୋଲିସ ତୁରନ୍ତ 3ଟି ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ 3 ଜିଲ୍ଲାକୁ ବଢ଼ାଇ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କଲା ଓଡ଼ିଶା ପୋଲିସ। ସେଇ 2 ଜିଲ୍ଲା ଥିଲା ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା।
କାରଣ ପୋଲିସଙ୍କ ମତରେ କୌଣସି ଜାଗାରେ ହୁଏତ ପୁଣି ଥରେ ସକ୍ରିୟ ହେଇ ଉଠି ପାରନ୍ତି ଏଇ ମାଓବାଦୀମାନେ, କାରଣ ଦନ୍ତେୱାଡ଼ା ଘଟଣା ପରେ ନିଶ୍ଚୟ ଭାବରେ ସେଇ ଯେଉଁ ମାଓବାଦୀ ସଂଗଠନ ଥିଲା ସେମାନେ ଚେଷ୍ଟା କରିବେ ନିଶ୍ଚୟ ଭାବରେ ଛତିଶଗଡ଼ରୁ ଆସି ତା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଯେହେତୁ ଛତିଶଗଡ଼ ସୀମାରେ ଓଡ଼ିଶାର ଏଇ ଜିଲ୍ଲା ଗୁଡ଼ିକ ଅଛି, ବିଶେଷ କରି ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଏଇ ଜିଲ୍ଲା ଭିତରେ ପ୍ରବେଶ କରିବାକୁ ମାଓବାଦୀମାନଙ୍କୁ ସୁବିଧା ହେବ। ଏବଂ ସେତିକି ନୁହେଁ, କିଛି ମାସ ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛେ ବିଭିନ୍ନ ବ୍ୟବଧାନରେ ଓଡ଼ିଶାର ବିଭିନ୍ନ ଜାଗାରେ ମାଓବାଦୀମାନେ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଜାରି ରଖିଛନ୍ତି। କୋଉଠି ପୋଲିସ ଇନଫର୍ମର ଭାବେ କାହାକୁ ହତ୍ୟା କଲେଣି ତ କାହାର ଗଳା କାଟି ମଧ୍ୟ ହତ୍ୟା କରିବାର ଘଟଣା ଆମ ସାମ୍ନାକୁ ଆସିଛି ଏଇ କିଛି ମାସର ବ୍ୟବଧାନ ମଧ୍ୟରେ। କେବଳ ସେତିକି ନୁହେଁ, ବିଭିନ୍ନ ମାଓ କ୍ୟାମ୍ପ ଉପରେ ମଧ୍ୟ ହମଲା କରିବାର ଖବର ଆମମାନଙ୍କ ସାମ୍ନାକୁ ଆସିଛି ଏଇ କିଛି ଦିନର ବ୍ୟବଧାନ ମଧ୍ୟରେ। ତେଣୁ କୋଉଠି ନା କୋଉଠି ପୋଲିସ ପାଖରେ ଖବର ଅଛି କି ଓଡ଼ିଶାର ଏଇସବୁ ଜିଲ୍ଲାମାନଙ୍କରେ ଏବେ ବି ମାଓବାଦୀମାନେ ସେମାନଙ୍କର ସଂଗଠନକୁ ସକ୍ରିୟ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ସେମାନଙ୍କର ସଂଗଠନକୁ ମଜବୁତ କରିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ଯେହେତୁ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଆଶା କରିବା ପୋଲିସ ପକ୍ଷରୁ ଯେହେତୁ କୁହାଯାଉଛି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ତା ସହିତ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ। ଏହି 5 ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ପୋଲିସ ପ୍ରଶାସନର ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ହାଇ ଆଲର୍ଟ ଜାରି କରାଯାଇଛି, ସେଠାରେ ପୋଲିସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଛାନଭିନ ମଧ୍ୟ ଚାଲିଛି। କୋଉଠି ନା କୋଉଠି କାଳେ ମାଓବାଦୀମାନେ ଆସି ଲୁଚି ରହିଥିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦେଇ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଜୋରଦାର ଖାନତଲାସୀ ମଧ୍ୟ ଚାଲିଛି, ଯେଉଁ ଯେଉଁ ଜାଗାରେ ସମ୍ଭାବନା ରହୁଛି ମାଓବାଦୀମାନେ ଆସି ଲୁଚି ରହିବାର। ଯେହେତୁ ଓଡ଼ିଶା ଭଳି ରାଜ୍ୟରେ ଏକଦା ମାଓମୁକ୍ତ ବୋଲି ରାଜ୍ୟ ଆମେ କହୁଥିଲେ, ବର୍ତ୍ତମାନ ସେ ମାଓମୁକ୍ତ ରାଜ୍ୟ ଆଉ ମାଓମୁକ୍ତ ହେଇନାହିଁ। ବର୍ତ୍ତମାନ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଆମ ସାମ୍ନାକୁ ଆସିବାରେ ଲାଗିଲାଣି। ତେଣୁ ଦନ୍ତେୱାଡ଼ା ଭଳି ଘଟଣା ଯେଭଳି ପୁନର୍ବାର ନ ଘଟେ, ଯଦିଓ ଦନ୍ତେୱାଡ଼ା ଘଟଣାକୁ ଏକ ତ୍ରୁଟି ବୋଲି କୁହାଯାଉଛି ଏବଂ ଗୋଟିଏ ତ୍ରୁଟି ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଗଲା ବୋଲି ଚର୍ଚ୍ଚା ହେଉଛି, ତଥାପି ଆମେ ଆଶା କରିବା ପୋଲିସ ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ତରଫରୁ ମାଓବାଦୀମାନଙ୍କୁ ଆଉ ହାଲକା ଭାବେ ନ ନେଇ ସେ ହିସାବରେ ତାଙ୍କୁ ଗୁରୁତ୍ୱ ଦିଆଯାଉ। ଯଦିଓ କିଛି ବର୍ଷ ପୂର୍ବରୁ ଆମ ରାଜ୍ୟ ଓଡ଼ିଶାରେ ମାଓମୁକ୍ତ ବୋଲି ଆମ ରାଜ୍ୟକୁ ଘୋଷଣା କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଖବର ସାମ୍ନାକୁ ଆସୁଛି ଆମ ନଜରକୁ, କୋଉଠି ନା କୋଉଠି ମାଓବାଦୀମାନେ ପୁଣି ସକ୍ରିୟ ହୋଇ ଉଠିଲେଣି। ତେଣୁ ଏବେଠାରୁ ପୁଣି ଥରେ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ଅଛି, କାରଣ ଦନ୍ତେୱାଡ଼ା ଘଟଣା ଭଳି ଯେଭଳି ଘଟଣା ଆମ ରାଜ୍ୟରେ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ନା କାହିଁକି, ଜିଲ୍ଲା ପୋଲିସ ପ୍ରଶାସନ ହୁଅନ୍ତୁ ନା କାହିଁକି, ରାଜ୍ୟ ସରକାର ମିଳିତ ଆଲୋଚନା କରି ଏ ଦିଗରେ ଏବେଠାରୁ ପ୍ରାଧାନ୍ୟ, ଏବେଠାରୁ ହିଁ କିଛି ପଦକ୍ଷେପ ନେବା ଆରମ୍ଭ କରିବା ଦରକାର। କାରଣ ମାଓ ସଂଗଠନ ମାନେ ସେମାନଙ୍କର ଦବଦବା ବିଭିନ୍ନ ଜାଗାରେ ଅଛି ବୋଲି ତାକୁ ଜାହିର କରିବାର ପ୍ରକ୍ରିୟା ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେଣୁ ସେଥିପାଇଁ କିଛି ଜାଗାରେ ପୋଲିସ ଇନଫର୍ମର ଭାବେ କାହାକୁ ହତ୍ୟା କରୁଛନ୍ତି ତ କୋଉଠି ବିଭିନ୍ନ ଜାଗାରେ ହମଲା ମଧ୍ୟ କରୁଛନ୍ତି, ଯାହାର ଖବର ଆମ ପାଖକୁ ଆସିଛି କିଛି ମାସର ବ୍ୟବଧାନ ମଧ୍ୟରେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ମାଓବାଦୀମାନେ ସେମାନଙ୍କର ସଂଗଠନକୁ ଆହୁରି ମଜବୁତ କରୁଛନ୍ତି ଏବଂ ସେମାନଙ୍କର ସ୍ଥିତିକୁ ଜାହିର କରିବାକୁ ମଧ୍ୟ ବାରମ୍ବାର ଉଦ୍ୟମ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଦନ୍ତେୱାଡ଼ାର ଘଟଣାକୁ ଦେଖିଲେ। ତେଣୁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଆଲୋଚନା କରାଯାଇ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜାଗାରେ ଆଶଙ୍କା ପ୍ରକଟ କରାଯାଉଛି କି ମାଓବାଦୀମାନେ ସକ୍ରିୟ ହୋଇ ଉଠୁଛନ୍ତି ବା ସେଠାରେ ସେମାନେ ସେମାନଙ୍କର ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରୁଛନ୍ତି, ସେସବୁ ଜାଗାରେ ଅଧିକରୁ ଅଧିକ କୁମ୍ବିଂ ଅପରେସନ ସହ ପୋଲିସକୁ ମୁତୟନ କରାଗଲେ ଆଗାମୀ ଦିନରେ ଏଭଳି ଅଘଟଣକୁ ଆମେ ମୁକାବିଲା କରିପାରିବା, ଏଭଳି ଅଘଟଣକୁ ମଧ୍ୟ ଆମେ ରୋକିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।